Hello dear students, good evening. ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ପିଲାମାନେ ଆମେ ଡିସ୍କସ୍ କରିବା ଆମ ଅଞ୍ଚଳର ବିଭିନ୍ନ ଅଧିବାସୀଙ୍କ ଜୀବନଧାରା। ଠିକ ଅଛି, କ'ଣ ପଢିବା? ଗୋଟେ ନୂଆ ଚାପ୍ଟର ପଢିବା ଆଜି ଆମେ। ୟା ପୂର୍ବରୁ ଆମର ଅଲରେଡି ବହୁତ ଗୁଡ଼ାଏ କ୍ଲାସ ସରିଗଲାଣି। ଆଜି ଆମେ ସୋସିଆଲ ସାଇନ୍ସ ବା ସାମାଜିକ ପାଠର ଆଉ ଗୋଟେ ବିଷୟ ଆଲୋଚନା କରିବା, ଆଉ ଗୋଟେ ପାଠ ଆଲୋଚନା କରିବା। ପାଠର ନାଁ ହଉଛି ପିଲାମାନେ ଆମ ଅଞ୍ଚଳର ବା ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା, ଲାଇଫ ଷ୍ଟାଇଲ। ବୁଝୁଛି? ୟା ମାନେ କ'ଣ? ଆମର ଦେଶଟା ଗୋଟେ ବିରାଟ ଦେଶ ଅଟେ, ଜାଣିଛ ସମସ୍ତେ। ବହୁତ ଗୁଡାଏ ଷ୍ଟେଟ ରହିଛି। କେତେଟା ରାଜ୍ୟ ନା 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ର ଶାସିତ ଅଞ୍ଚଳକୁ ନେଇକି ଆମ ଦେଶ ଗଠିତ। ୟା ଭିତରେ ଯୋଉ ଭିନ୍ନତା ରହିଛି ତା ବିଷୟରେ ଆଜି ଆମେ କ୍ଲାସ କରିବା। Okay, very good evening, very good evening. ସମସ୍ତେ କ୍ଲାସ ଜଏନ ହେଇଯାଅ। ଆଜି ଆମେ କ୍ଲାସଟିକୁ ଆରମ୍ଭ କରିବା। ସେମାନଙ୍କର ଲାଇଫ ଷ୍ଟାଇଲ ବିଷୟରେ ପଢିବା। ବୁଝିହଉଛି? ମାନେ ଗୋଟେ ଅଞ୍ଚଳର ଲୋକେ କେମିତି ବସବାସ କରୁଛନ୍ତି, ଆଉ ଗୋଟେ ଅଞ୍ଚଳର ଲୋକେ କେମିତି ବସବାସ କରୁଛନ୍ତି। ସମସ୍ତେ ସମାନ କି ନା? ସମସ୍ତେ ସମାନ ନୁହନ୍ତି। ଧର୍ମ ହିସାବରେ ଅଲଗା ଅଛନ୍ତି ନା ଭାଷା ହିସାବରେ ଅଲଗା ଅଛନ୍ତି, ତାଙ୍କର ପୋଷାକ ହିସାବରେ ଅଲଗା ଅଛନ୍ତି, ଖାଦ୍ୟ ହିସାବରେ ଅଲଗା ଅଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ଅଟେ। ତ ଯୋଉ ଭିନ୍ନତା ରହିଛି ସେମାନଙ୍କର ଜୀବନ ଧାରା ବିଷୟରେ ପଢିବା ଏବଂ ଏଇ ପାଠରୁ ଆମର ନିଶ୍ଚିତ ଭାବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ ଆସିବ। Very good, very good. ତ ଚାଲ ଟିକେ କ୍ଲାସ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଜଣେଇ ଦଉଛି ଆଜି ଆମେ କଣ ପଢିବା। ଦେଖ ପିଲେ, ଗୋଟେ ଜିନିଷ ଦେଖ। ଆଚ୍ଛା, ସମସ୍ତେ ସମାନ ଭାଷା କହୁଛନ୍ତି କିରେ? ଭାଷା ସମସ୍ତଙ୍କର ଭିନ୍ନ ଅଛି, ଅଛି ନା ନାଇଁ? ନା ଆମେ ଓଡିଶାରେ ଯୋଉମାନେ ଅଛି ଓଡିଆ ଭାଷା କହୁଛେ, ଓଡିଆ ଭାଷା। ଆମେ ଯଦି ପଶ୍ଚିମ ଓଡିଶାକୁ ଯିବା, ଆମର ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ନୂଆପଡା ଏଇ ସାଇଡକୁ ଯଦି ଯିବା, ସେଠି କଣ କହୁଛନ୍ତି ନା ସମ୍ବଲପୁରୀ। ଟିକେ ବୁଝିବାକୁ ଟିକେ ଅଡ ଲାଗୁଥିବ, ହଁ ନା ନାଇଁ? ଠିକ ସେମିତି ଯଦି ଆମେ ପଶ୍ଚିମ ବଙ୍ଗକୁ ଯିବା, ସେମାନେ କଣ କହିବେ ନା ବଙ୍ଗାଳୀ ଭାଷା କହିବେ। ଭାଷା ଅଲଗା ଅଛି। ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ ଯିବ ପିଲେ, ବୁଝିପାରିବ କି ତାଙ୍କ ଭାଷା? ବୁଝିପାରିବନି। ସେଟା କହିଦେବେ ଗୋଟେ କଣ ୟାଙ୍କୁଡୁ ଉଙ୍କୁଡୁ ଏମିତି ଗୋଟେ କହିଦେବେ, ହଁ ନା ନାଇଁ? ତ ଏହି ପ୍ରକାର ଯୋଉ ଭିନ୍ନତା ରହିଛି, ଆମେ ସେଇ ବିଷୟରେ ଆଜି କ୍ଲାସ କରିବା ଯେ ଆମ ଅଞ୍ଚଳର ବା ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନ ଧାରା, ଯେ କେଉଁ ଅଞ୍ଚଳର ଲୋକେ କେଉଁ ଭାଷା କହିଥାନ୍ତି, କେଉଁ ପର୍ବ ପାଳନ କରିଥାନ୍ତି, ହେଲା, ତାଙ୍କର ଫେମସ କଣ କଣ ରହିଛି, ସେଠି ପ୍ରସିଦ୍ଧ ଜିନିଷ କଣ ରହିଛି, ଖାଦ୍ୟ କଣ ଖାଇଥାନ୍ତି, ହିନ୍ଦୀ କୋଉଠି କହିଥାନ୍ତି, ଏହି ପ୍ରକାର ବିଭିନ୍ନ ଜିନିଷ ଜାଣିବା, ଯେଉଁଥିରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛିଟା ଜିନିଷ ଶିଖିବାକୁ ଆଜି ଆମେ ଯାଉଛେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ କହିଦେବି, ଇମ୍ପୋର୍ଟାଣ୍ଟ ପଏଣ୍ଟ ବି କହିଦେବି, ଯାହାକି ଆମର କ୍ୱେଶ୍ଚନ ମାନଙ୍କରେ ଆସିଥାଏ। ଉଦାହରଣ ସ୍ୱରୂପ ତ୍ରିପୁରା, ତ୍ରିପୁରାରେ କେଉଁ ଭାଷା କୁହାଯାଏ? ରାଇଟ ଆନ୍ସର ହବ ବଙ୍ଗଳା। ହେଲା, ତ ଚାଲ କ୍ଲାସ ଷ୍ଟାର୍ଟ କରିବା। ବହୁତ ଜଣ ଜଏନ ହେଇଗଲଣି, ସମସ୍ତେ ଏଇ ଟାଇମରେ କ୍ଲାସ ଜଏନ କରିବା ପିଲେ। ଆଉ ପ୍ରତ୍ୟେକ ସଣ୍ଡେ ଦିନ ତମର ଟେଷ୍ଟ ହବ, ଆଗକୁ ମଡେଲ ଟେଷ୍ଟ ହବ। ଓକେ, ଠିକ ଅଛି, ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଖାଲି କହିବି, ବାକିକୁ ସମସ୍ତେ ସ୍କିପ୍ କରିବ। ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆମେ ଆଜି ପଢିବା। ତ ଆଗ କ୍ଲାସରେ ଆମେ ପଢୁଥିଲେ ଆମ ଦେଶର ଭୂମି ରୂପ ଏବଂ ଜଳବାୟୁ, ଯୋଉଠାରେ କି ଆମେ ଡିସ୍କସ କଲେ ଆମର ଜଳବାୟୁଟା ପ୍ରଭାବିତ ହୋଇଥାଏ ସମୁଦ୍ର ଠାରୁ ଦୂରତା ଏବଂ ଉଚ୍ଚତା ଆଧାରରେ। ଯେ ସମୁଦ୍ର ଠାରୁ ବେଶୀ ଦୂରରେ ରହିଲେ ଆମର ବେଶୀ ଗରମ କିମ୍ବା ବେଶୀ ଥଣ୍ଡା ହବ, ସମୁଦ୍ର ଠାରୁ ଉଚ୍ଚରେ ରହିଲେ ମଧ୍ୟ ବେଶୀ ଗରମ କିମ୍ବା ବେଶୀ ଥଣ୍ଡା ହବ, କିନ୍ତୁ ପାଖରେ ଥିଲେ ବେଶୀ ଗରମ କିମ୍ବା ଥଣ୍ଡା ହବ ନାହିଁ। ହଁ ନା ନାଇଁ? ହଁ, ପଢିଥିଲେ। ତ ଏଇ ବିରାଟ ଦେଶରେ ଭୂମିରୂପ, ପରିବେଶ ସବୁ ସମାନ ନୁହେଁ, ଅଲଗା ଅଲଗା ଅଛି, ଯାହାକି ଲୋକଙ୍କର ଜୀବନଯାପନ ଶୈଳୀ, ଲାଇଫ ଷ୍ଟାଇଲ ଉପରେ ପରିବର୍ତ୍ତନ ହେଇଥାଏ। ଉଦାହରଣ ସ୍ୱରୂପ ପିଲେ ମନେକର ଜଣେ ରାଜସ୍ଥାନର ଲୋକ, କୋଉ ସ୍ଥାନର ଲୋକ? ରାଜସ୍ଥାନ। ସମସ୍ତେ ଜାଣିଛ ରାଜସ୍ଥାନ ଗୋଟେ କି ପ୍ରକାର ଜାଗା କହିଲ ଟିକେ? ଆମେ ପଢିଛେ ଆମ ଦେଶର ଭୂମି ରୂପ ଏବଂ ଜଳବାୟୁ ବିଷୟରେ। କୁହ ତ ପିଲେ, ରାଜସ୍ଥାନ ଗୋଟେ କି ଜାଗା ଅଟେ? Desert. Okay, very good. Rajasthan ହଉଛି ପିଲେ ମରୁଭୂମି, ରାଜସ୍ଥାନ ହଉଛି ମରୁଭୂମି। ତ ମରୁଭୂମିରେ ଯୋଉମାନେ ରହୁଛନ୍ତି ସବୁବେଳେ କଣ ପିନ୍ଧିବେ କିରେ? ଢିଲା ପୋଷାକ ପିନ୍ଧିବେ, ଢିଲା ପୋଷାକ ପିନ୍ଧିବେ। ତାଙ୍କର ଜୀବନ ଶୈଳୀ, ଲାଇଫ ଷ୍ଟାଇଲ ଚେଞ୍ଜ ହେଲା ନା ନାହିଁ? ହେଲା। ତାପରେ ସେମାନେ ରୁଟି ଖାଇବେ। କଣ ଖାଇବେ? ରୁଟି। କାରଣ ସେଇ ଅଞ୍ଚଳର ଯୋଉ ମାଟି ରହିଛି, ଭୂମି ରୂପ ରହିଛି, ସେଠି ରୁଟି ହବ। ଧାନ ଚାଷ ସେଠି କମ ହୁଏ, ପାଣି କମ, ତେଣୁ ସେମାନେ ଭାତ ଖାଇବେନି, ସେମାନେ ରୁଟି ଖାଇବେ। ବୁଝି ହଉଛି? ତାପରେ ପିଲାମାନେ ଗୋଟେ ଜିନିଷ ଦେଖିବ, ରାଜସ୍ଥାନର ଲୋକେ ନନଭେଜ ଖାଆନ୍ତି ନାହିଁ। ଯୋଉମାନେ ଖାଉଥିବେ ବହୁତ କମ ଲୋକ ଖାଉଥିବେ, ସେମାନେ ସବୁବେଳେ ଶୁଦ୍ଧ ଶାକାହାରୀ ଖାଇଥାନ୍ତି। ଠିକ ଅଛି। ତ ଏଇଟା ଆମର କଣ କରୁଛି ନା ଜଳବାୟୁଟା ପ୍ରଭାବ ପକଉଛି ସେମାନଙ୍କର ଜୀବନଯାପନ ଶୈଳୀ ଉପରେ। ତ ଏଇ ଯୋଉ ଜୀବନଯାପନ ପ୍ରଣାଳୀ ଏକା ପ୍ରକାର ନ ହୋଇକି ଭିନ୍ନ ଭିନ୍ନ ଅଛି, ତା ବିଷୟରେ ଆଲୋଚନା କରିବା। ବୁଝି ହଉଛି? ଜାମ୍ମୁ କାଶ୍ମୀର ଲୋକେ କେମିତି ରହୁଥିବେ କିରେ ପିଲେ? J&K, Jammu Kashmir, ସେଇ ଅଞ୍ଚଳରେ ସବୁବେଳେ କଣ ହଉଛି? ବରଫ ପଡୁଛି, ଥଣ୍ଡା ଅଞ୍ଚଳ। ତ ସେମାନେ ସବୁବେଳେ ପଶମର ପୋଷାକ ପିନ୍ଧୁଥିବେ, ସ୍ୱିଟର ଟାଇପ, ସବୁବେଳେ ସ୍ୱିଟର ଟାଇପ ପୋଷାକ ପିନ୍ଧୁଥିବେ, ଫଳମୂଳ ଖାଉଥିବେ। ମ୍ୟାକ୍ସିମମ୍ ସେଠି ଫଳମୂଳ ମିଳୁଛି, ଜାଣିଛ ସମସ୍ତେ। ପର୍ଯ୍ୟଟକଙ୍କୁ ବୁଲେଇକି ନିଜର ଜୀବିକା ନିର୍ବାହ କରୁଛନ୍ତି, ଲୋକଙ୍କୁ ଗାଇଡ, ଟୁରିଷ୍ଟ ଗାଇଡ, ସେମାନେ ଟୁରିଷ୍ଟ ଗାଇଡ ହେଇଥାନ୍ତି। ତା ସହ ବିଭିନ୍ନ ଦୋକାନ ବଜାର ମଧ୍ୟ ଦେଇକି ଜୀବିକା ନିର୍ବାହ କରିଥାନ୍ତି। ଓକେ, ତ ପ୍ରଥମେ ପଢିବା ଆମର ଯୋଉ 6ଟି ପ୍ରାକୃତିକ ବିଭାଗ ରହିଛି ଜାଣିଛ। ପ୍ରଥମେ ପଢିବା ହିମାଳୟ ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କ ଜୀବନ ଧାରା। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଯୋଉମାନେ ରହୁଛନ୍ତି ତାଙ୍କ ବିଷୟରେ ପ୍ରଥମେ ପଢିବା। ତ ହିମାଳୟ ପାର୍ବତ୍ୟ ଅଞ୍ଚଳଟା ଗୋଟେ ପାହାଡ଼, ପର୍ବତ, ଜଙ୍ଗଲରେ ପରିପୂର୍ଣ୍ଣ ଅଛି। କୋଉ କୋଉ ଷ୍ଟେଟ ଯାଉଛି? କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ମେଘାଳୟ, ଆସାମ, ନାଗାଲାଣ୍ଡ, ମଣିପୁର, ଏଟା ମଣିପୁର, ମିଜୋରାମ, ତ୍ରିପୁରା, ଏଇ ସବୁ ହଉଛି ପିଲାମାନେ ହିମାଳୟ ପାର୍ବତ୍ୟ ଅଞ୍ଚଳ। ହିମାଳୟ ପର୍ବତ ଏଇ ସବୁ ରାଜ୍ୟ ମାନଙ୍କରେ ଅଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ମେଘାଳୟ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। କ୍ଲିୟର? ତ ଏହି ଅଞ୍ଚଳରେ କଣ ହେଇଥାଏ ନା ଖୁବ କମ ବର୍ଷା ହେଇଥାଏ ପଶ୍ଚିମ ଭାଗରେ। ପୂର୍ବ ଭାଗରେ ତ ମେଘାଳୟରେ ବର୍ଷା ପ୍ରଚୁର ହେଇଥାଏ, ଯୋଉଟା ଆମର ଚେରାପୁଞ୍ଜି ଆମେ ପଢିଥିଲେ। ଠିକ ଅଛି। ପଶ୍ଚିମ ଭାଗରେ କମ ବର୍ଷା ହେଇଥାଏ। କେତେକ ଲୋକ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ମେଣ୍ଢା କଣ ପାଇଁ ପାଳନ କରିବେ? କାରଣ ମେଣ୍ଢା ଲୋମରୁ ସୂତା କାଟି ଗାଲିଚା ଏବଂ ପଶମ ଲୁଗା ବୁଣନ୍ତି। ସେଇ ଅଞ୍ଚଳରେ ଶୀତ ହେଇଥାଏ, ସେମାନେ ପଶମ ଲୁଗା, ଶୀତ ପୋଷାକ ବୁଣନ୍ତି ଆଉ ଗାଲିଚା ତିଆରି କରନ୍ତି। ତେଣୁ ସେଠି ସେମାନେ ମେଣ୍ଢା ପାଳନ କରନ୍ତି। ପ୍ରଥମ କଥା ଜାଣିଲେ ଯେ ବରଫ ବା ପାହାଡ଼ିଆ ଅଞ୍ଚଳରେ ଯୋଉମାନେ ବସବାସ କରୁଛନ୍ତି ସେମାନେ ମେଣ୍ଢା ପାଳନ କରିଥାନ୍ତି। ପୁଣି ଯୋଉଟା ଆଲୋଚନା କରୁଥିଲେ, କାଶ୍ମୀର ରାଜ୍ୟଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ଅଟେ, ନ୍ୟାଚୁରାଲ ବ୍ୟୁଟି ଅଛି, ହେଭେନ କହିଥାଉ ନାଇଁ, ଆମର କଣ ପୃଥିବୀର ଭୂସ୍ୱର୍ଗ ବା ଭାରତର ଭୂସ୍ୱର୍ଗ କହୁଛେ। ଏଟାକୁ ବର୍ଷ ସାରା ବହୁତ ଟୁରିଷ୍ଟ ବା ପର୍ଯ୍ୟଟକ ଆସିଥାନ୍ତି, ଲୋକ ବୁଲିବାକୁ ଯାଇଥାନ୍ତି। ତ ତେଣୁ ସେମାନେ ଲୋକମାନଙ୍କୁ ଦେଖାଶୁଣା କରିବା, ଲୋକମାନଙ୍କୁ କଣ ଆମର ଗୋଟେ ପେଇଂ ଗେଷ୍ଟ, ପେଇଂ ଗେଷ୍ଟ ମାନେ ତମେ ସେଠି ପଇସା ଦେବ ଆଉ ତାଙ୍କ ସହ ଅତିଥି ହିସାବରେ ରହିବ। ପେଇଂ ଗେଷ୍ଟ ଫେସିଲିଟି ଦିଅନ୍ତି, ଲୋକଙ୍କୁ ଗାଇଡ କରନ୍ତି, ବୁଲାନ୍ତି, ଏଇ ସବୁ କରିକି ଜାମ୍ମୁ କାଶ୍ମୀରର ଲୋକେ ଜୀବିକା ନିର୍ବାହ କରନ୍ତି। ତା ସହ ଫୁଲ ଫଳ ଚାଷ ମଧ୍ୟ କରନ୍ତି। ବୁଝିଗଲା? ତାପରେ ଦେଖ, କାଶ୍ମୀର ରାଜ୍ୟର ଲୋକେ ପଶମ କନାର ଲୁଗା ବୁଣନ୍ତି ବା ପିନ୍ଧନ୍ତି, ଯୋଉଟା ଆମେ ଆଲୋଚନା କରୁଥିଲେ ଥଣ୍ଡା ଅଞ୍ଚଳ, ତ ସେମାନେ ପଶମ କନାର ଲୁଗା ପିନ୍ଧିବେ, ହେଲା, ଯାହାକି ଆମକୁ ଗରମ ଲାଗିବ। କାଶ୍ମୀର ଲୋକଙ୍କର ପ୍ରଧାନ ଖାଦ୍ୟ ହଉଛି ରୁଟି। ସେମାନେ କଣ ଖାଆନ୍ତି? ରୁଟି ଖାଆନ୍ତି। କେଉଁ ଭାଷା କହୁଥିବେ କିଏ କହିପାରିବ? କାଶ୍ମୀରର ଲୋକେ କେଉଁ ଭାଷା କହିବେ? ସେମାନେ ପିନ୍ଧିଲେ ପଶମ ଲୁଗା, ଖାଇଲେ ରୁଟି, କହିଲେ କାଶ୍ମୀରୀ। ଉର୍ଦ୍ଦୁ ବା କାଶ୍ମୀରୀ, ସେଠି ଦୁଇଟା ଭାଷା ୟୁଜ ହେଇଥାଏ, ଗୋଟେ ହଉଛି କାଶ୍ମୀରୀ ଆଉ ଗୋଟେ ଉର୍ଦ୍ଦୁ। ବୁଝିହଉଛି? ତ ଏଠି କାଶ୍ମୀରୀ କରିବା ଆମେ ରାଇଟ ଆନ୍ସର। ନେକ୍ସଟ ବଢିବା କାଶ୍ମୀର ପାଖରେ ଥିବା ହିମାଚଳ ପ୍ରଦେଶ ବିଷୟରେ। ସବୁ ଟିକେ ଟିକେ ନୋଟ କରୁଥାଅ, ଏଠି ଆମେ ଯେମିତି ନୋଟ କରୁଛେ ନା, ଏଇଭଳିଆ ଟିକେ ଟିକେ ନୋଟ କର। ହିମାଚଳ ପ୍ରଦେଶ ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି, ଓଢ଼ଣୀ ପକାନ୍ତି।
ଲମ୍ବା ମାନେ ପୁରା ତଲ ଯାଇ ଏଇ ଭଳିଆ ହେଇଥିବ। ମୁଣ୍ଡରେ କଣ ଦିଅନ୍ତି? ଓଢଣୀ ଦିଅନ୍ତି। ପୁରୁଷ ଲୋକ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ହିମାଚଳ ପ୍ରଦେଶ କଥା, ସେମାନେ ପୁରୁଷମାନେ ଟୋପି ପିନ୍ଧନ୍ତି ଆଉ ମହିଳାମାନେ କଣ କରନ୍ତି ନା ଓଢଣୀ ପକାନ୍ତି, ଲମ୍ବା ପୋଷାକ ପିନ୍ଧନ୍ତି। ଏଠାର ମୁଖ୍ୟ ଭାଷା ହଉଛି ହିନ୍ଦୀ। ଆମେ ଜାଣିଲେ କାଶ୍ମୀର ବିଷୟରେ। ଏବେ ଆସିଲେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଭାଷା କଣ ପିଲେ? ହିନ୍ଦୀ। ଏଇଟା ସବୁ ଇମ୍ପୋର୍ଟାଣ୍ଟ, ମନେ ରଖିବ, ପରୀକ୍ଷାରେ ଆସିଥାଏ। ହିମାଚଳ ପ୍ରଦେଶର ମୁଖ୍ୟ ଭାଷା ହଉଛି ହିନ୍ଦୀ। ନେକ୍ସଟ ବଢିବା। ଦଶହରା ଏମାନଙ୍କର ପ୍ରଧାନ ପର୍ବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦଶହରା ହଉଛି ହିମାଚଳ ପ୍ରଦେଶର ଲୋକଙ୍କର ମୁଖ୍ୟ ପର୍ବ। ଏହା ବ୍ୟତୀତ ହୋଲି, ଇଦ ମଧ୍ୟ ପାଳନ କରାଯାଏ। ହିମାଚଳ ପ୍ରଦେଶର ପ୍ରସିଦ୍ଧ ପର୍ବ କଣ? କ୍ୱେଶ୍ଚନ ଆସିବ। ଦଶହରା, ହୋଲି ଆଉ ଗୋଟେ ଇଦ, ଏଇ ତିନିଟା ପର୍ବ ଆମର ହିମାଚଳ ପ୍ରଦେଶରେ ପାଳନ କରାଯାଏ। ଜାଣିଗଲେ। ଏବେ ଯିବା ଉତ୍ତରାଞ୍ଚଳ। ଦେଖ, ଜାମ୍ମୁ କାଶ୍ମୀର ଜାଣିଲେ, ହିମାଚଳ ପ୍ରଦେଶ ଜାଣିଲେ, କ୍ୱେଶ୍ଚନ ମୁଁ ପଚାରିବି। ଉତ୍ତରାଞ୍ଚଳକୁ ଯିବା। ଉତ୍ତରାଞ୍ଚଳର ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ବର୍ଷରେ ଅଧିକାଂଶ ସମୟରେ ଆସନ୍ତି। ଏଣୁ ଲୋକେ ବ୍ୟବସାୟ କରି ଚାଲନ୍ତି। ବ୍ୟବସାୟ ମାନେ ଗୋଟେ ଗୋଟେ ଛୋଟ ଛୋଟ ଦୋକାନ ରଖନ୍ତି, ଯୋଉଠି ଟୁରିଷ୍ଟ ମାନେ ଆସିକି ବିଭିନ୍ନ ଜିନିଷ କିଣିବେ ଏବଂ କଣ କରିବେ, ତାଙ୍କର ଜୀବିକା ନିର୍ବାହ ସେମାନେ କରିବେ। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକେ ବାଉଁଶ ତିଆରି ଘରରେ ରହନ୍ତି। ଉତ୍ତରାଞ୍ଚଳର ଲୋକେ ବାଉଁଶ ଘରରେ ରହନ୍ତି। ଘର ଗୁଡ଼ିକ ଗଡାଣିଆ। ନାଗାମାନେ ବାଉଁଶ କରି, ଏଇଟା ଆଉ ଗୋଟେ ଜିନିଷ, ନାଗାମାନେ ବାଉଁଶ ତିଆରି ଘର କରି ରହନ୍ତି। ଘରର ଛାତ ଗୁଡ଼ିକ ଗଡାଣିଆ ଏଇଭଳିଆ ଥିବ, ହେଲା। ନାଗାମାନେ ବାଉଁଶ ଓ ବେତରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିକି ବିକ୍ରି କରିଥାନ୍ତି। ଅରୁଣାଚଳ କଣ ଉତ୍ତରାଞ୍ଚଳ ବିଷୟରେ ପଢୁଛେ। ଉତ୍ତରାଞ୍ଚଳର ନାଗାମାନେ ବାଉଁଶରେ ବିଭିନ୍ନ ଜିନିଷ ତିଆରି କରନ୍ତି, ବାଉଁଶର ଜିନିଷ ବିକ୍ରି କରନ୍ତି। ଏଇ ସବୁ ଆମର ଇମ୍ପୋର୍ଟାଣ୍ଟ। ହଁ, ଟିକେ ବୋରିଂ ଲାଗୁଥିବ ବୁଝୁଛି, କିନ୍ତୁ ଥରେ କ୍ଲାସ କରିଦିଅ, ଆଗକୁ କ୍ଲାସ କରିବାକୁ ପଡିବନି। ଆମେ ଖାଲି କ୍ୱେଶ୍ଚନ ଡିସ୍କସ କରିବା। ଗାଲିଚାରେ କାର୍ପେଟ, ଗାଲିଚା କହିଲେ ପିଲେ କାର୍ପେଟ। ଗାଲିଚା ବୁଝିପାରୁନ କି? ଗାଲିଚା କାର୍ପେଟ ଯୋଉଟା ଆମେ ପକେଇଥାଉ, କାର୍ପେଟ ଗୋଟେ ଗୋଟେ ପକା ହୁଏ ଦେଖିବ, ଲମ୍ବା ଲମ୍ବା ଗୋଟେ ଆମର ଫ୍ଲୋରରେ ଯୋଉଟା ପକଉଛ ତାକୁ ଗାଲିଚା କହୁଛେ। ଚାନ୍ଦୁଆ ଦେଖିଛ? ଚାନ୍ଦୁଆ ଉପରେ ଥାଏ, ଗାଲିଚାଟା ତଲେ ପକା ହୁଏ। ଠିକ ଅଛି। ତ ଆମେ ଜାଣିଲେ ଉତ୍ତରାଞ୍ଚଳ ବିଷୟରେ। ଉତ୍ତରାଞ୍ଚଳର ମୁଖ୍ୟ ଖାଦ୍ୟ ହଉଛି ଭାତ। କଣ? ଭାତ। ଆମେ ଜାଣିଲେ ହିମାଚଳ ପ୍ରଦେଶ ରୁଟି, ଜାମ୍ମୁ କାଶ୍ମୀର ରୁଟି, ଉତ୍ତରାଞ୍ଚଳ ଭାତ ଆସିଗଲା। ହିମାଚଳ, ତାପରେ ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ଇଷ୍ଟ ସାଇଡକୁ ମେଘାଳୟ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଆଦି ରାଜ୍ୟ ଅଛି। ଏଠି ସବୁ ଇମ୍ପୋର୍ଟାଣ୍ଟ ଅଛି, ଦେଖ ଏଠି ସବୁ ଇମ୍ପୋର୍ଟାଣ୍ଟ ରହିଲା। ମଣିପୁରର ଭାଷା ହଉଛି ମଣିପୁରୀ। କଣ? ମଣିପୁରୀ। ତ୍ରିପୁରାର ବଙ୍ଗଳା, ତ୍ରିପୁରାର ବଙ୍ଗଳା, ୟା ପୂର୍ବରୁ ଆମେ କହୁଥିଲେ ନା? ହଁ। ଆସାମର ଅସମିଆ, ପଢିବା ଆଗକୁ। ନାଗାଲାଣ୍ଡର ଗାରୋ କିମ୍ବା ଖାସି ଏଇଟା ରହିଛି। ମିଜୋରାମର ମିଜୋ, ଏଇ ସବୁ ପଢିବା। ଚାଲ, ତ ଏଇ ସବୁ ଯୋଉ ରହିଛି ଆମର ପୂର୍ବ ଭାରତ ବା ଇଷ୍ଟ ଅଛି ଯୋଉ, ସେମାନଙ୍କର କଣ ରହିଛି ନା ସେଟା ଆମର ପୂର୍ବ ଭାଗରେ ଅଛି। ସେମାନେ ମ୍ୟାକ୍ସିମମ୍ ଆଦିବାସୀ ଲୋକ ସେଇ ଅଞ୍ଚଳରେ ବସବାସ କରନ୍ତି। ନର୍ଥ ଇଣ୍ଡିଆ ମାନେ ତାକୁ ଇଷ୍ଟ ଇଣ୍ଡିଆ କହିଥାଉ। ହଁ, north east, okay, north east. ଆସାମର ଲୋକେ ଅସମିଆ ଭାଷା, ଅସମିଆ, ଆସାମର ଲୋକଙ୍କର ଭାଷା ଅସମିଆ। ଆଉ ସେମାନଙ୍କର ମୁଖ୍ୟ ପର୍ବ ବିହୁ। କଣ? ବିହୁ। ଆଗକୁ ପଢିବା। ମଣିପୁରର ଲୋକେ ମଣିପୁରୀ, ମଣିପୁରର ଲୋକେ ମଣିପୁରୀ, ଟିକେ ନୋଟ କରିଦିଅ। ମିଜୋରାମର ଲୋକେ ମିଜୋ, ମିଜୋରାମର ଲୋକେ ମିଜୋ। ମେଘାଳୟର ଲୋକେ ପିଲାମାନେ ଗାରୋ ଆଉ ଖାସି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ କରିବ। ମେଘାଳୟର ଲୋକେ ଗାରୋ ଏବଂ ଖାସି ଭାଷା କହୁଥାନ୍ତି। ଆଉ ତ୍ରିପୁରାର ଲୋକେ ବଙ୍ଗଳା, ଏଟା ପୁରା ମନେ ରଖିବା ଦରକାର। ତ୍ରିପୁରାର ଲୋକେ ବଙ୍ଗଳା ଭାଷାରେ କଥା ହୁଅନ୍ତି।
ବୁଝିଗଲା? ଏହି ପାର୍ବତ୍ୟ ଅଞ୍ଚଳରେ ବାସ କରୁଥିବା ଲୋକମାନେ ନାଚ ଗୀତକୁ ପସନ୍ଦ କରନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ, ସେଥିପାଇଁ କହିଲି। ମଣିପୁରର ଲୋକେ ମଣିପୁରୀ ନୃତ୍ୟ, ଆସାମର ଲୋକେ ବିହୁ ନୃତ୍ୟ, ମିଜୋରାମ ନାଗାଲାଣ୍ଡର ଲୋକେ ବାଉଁଶ ନାଚ ଆମ ଦେଶର ଚାରିଆଡେ ଆଦର ଲାଭ କରିଛି, ଫେମସ ଅଟେ। ଆସାମର ବିହୁ, ମିଜୋରାମ ନାଗାଲାଣ୍ଡର ବାଉଁଶ ନାଚ ଆଉ ମଣିପୁରର ମଣିପୁରୀ, ଏଇଟା ପୁରା ୱାର୍ଲଡ ଫେମସ ଅଟେ। ଏଇଟା ଜାଣିଲେ ହିମାଳୟ ପାର୍ବତ୍ୟ ଅଞ୍ଚଳ ବିଷୟରେ। ଓକେ, କେତେ ଜଣ ବୁଝିପାରିଲ? ନେକ୍ସଟ ବଢିବା, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀଙ୍କ ଜୀବନ ଧାରା। ପଶ୍ଚିମ ମରୁଭୂମି ଯୋଉଟା ଅଛି ରାଜସ୍ଥାନ ସାଇଡ ଆମର। ଆଚ୍ଛା, ଗୋଟେ କ୍ୱେଶ୍ଚନ ଆସିଗଲା ମନରେ, ପଚାରି ଦଉଛି, କହିଦେବ ସମସ୍ତେ ଯେ ଭାରତର ସର୍ବବୃହତ ମରୁଭୂମି କେଉଁଟା? ଭାରତର ବୃହତ୍ତମ ମରୁଭୂମି କେଉଁଟି? କହିଲ ଟିକେ, କିଏ କହିପାରିବ? ଯାହାକି ଜାମ୍ମୁ କାଶ୍ମୀର, ଆମର ସରି, ରାଜସ୍ଥାନରେ ଅଛି। ଥର। ଓକେ, ବହୁତ ବଢିଆ ଉତ୍ତର ଦେଇ ସାରିଲଣି। ଥର ମରୁଭୂମି। କି ମରୁଭୂମି? ଥର ମରୁଭୂମି। ଆଗକୁ ବଢିବା। ରାଜସ୍ଥାନର ଅଧିକାଂଶ ଅଞ୍ଚଳ ମରୁଭୂମି ଅଛି। ମରୁ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ମରୁଭୂମିରେ ଆମେ ଯେମିତି ଘର ଅଛି ଆମର, ସେମାନଙ୍କର ଘର ନଥାଏ। ପରମାନେଣ୍ଟ କୌଣସି ଜାଗାରେ ସେମାନେ ରହନ୍ତି ନାହିଁ। ଏମାନେ ଯାଯାବର ଜୀବନ ଯାପନ କରନ୍ତି। ଏଠି ସମସ୍ତଙ୍କ ମନରେ ଡାଉଟ ଆସୁଥିବ ଯେ ସାର୍, ଯାଯାବର କହିଲେ କଣ? ଯାଯାବର କହିଲେ ପିଲାମାନେ, ଗୋଟେ ସ୍ଥାନରେ ସ୍ଥାୟୀ ହେଇକି ନ ରହିବାକୁ ଯାଯାବର କହୁଛି। ଆଜି ଏଠି ଅଛେ, କିଛି ଦିନ ପରେ ଏଇ ସ୍ଥାନ ଛାଡିକି ଅନ୍ୟ ସ୍ଥାନରେ ରହିବା, ସେଇଟା ହଉଛି ଯାଯାବର। ସମସ୍ତେ ଦେଖିଥିବ, ରାଜସ୍ଥାନୀ ମାନେ ଆସିଥାନ୍ତି, ଗୋଟେ ଚିକ୍ ଚିକ୍ ପୋଷାକ ପିନ୍ଧିଥାନ୍ତି, ଚକ୍ ଚକ୍ କରୁଥିବା ପୋଷାକ। ରାଜସ୍ଥାନୀ ମାନେ ଆସନ୍ତି, ଦେଖିଥିବ ସମସ୍ତେ, ବିଭିନ୍ନ ଟାଉନ ମାନଙ୍କରେ ସେମାନେ ବିଭିନ୍ନ ଜିନିଷ ତିଆରି କରୁଥାନ୍ତି। ସେଇ ସବୁ ହଉଛନ୍ତି ରାଜସ୍ଥାନୀ। ଏମାନେ ଛେଲି ପାଳନ କରନ୍ତି, ମେଣ୍ଢା ପାଳନ କରନ୍ତି ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲି ପଶୁମାନଙ୍କୁ ଚରାନ୍ତି। ତେଣୁ ସେମାନେ ଯାଯାବର, କାରଣ ମରୁଭୂମିରେ କୌଣସି ଗଛ ନଥିବ। ଆଜି ଏଠି ଅଛନ୍ତି, କାଲି ଆଉ ଗୋଟେ ସ୍ଥାନରେ ସେମାନେ ରହୁଥିବେ। ଏମାନେ ମୁଖ୍ୟତଃ ଓଟ ପାଳନ କରନ୍ତି। ନିଶ୍ଚିତ ଭାବେ ମରୁଭୂମିର ଜାହାଜ ହଉଛି ଓଟ। ଓଟ ପିଠିରେ ବସି ଯିବା ଆସିବା କରନ୍ତି। ଓଟର କ୍ଷୀର ଏବଂ ମାଂସ ଖାଆନ୍ତି। ମରୁଭୂମିର ସ୍ଥାନେ ସ୍ଥାନେ ମରୁଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବସବାସ କରନ୍ତି। ଯେଉଁଠି ମରୁଦ୍ୟାନ ଅଛି, ମରୁଦ୍ୟାନ କହିଲେ ମରୁଭୂମିରେ ହେଉଥିବା ଗଛ, ଛୋଟ ଛୋଟ ଗଛ ଯୋଉଠି ବହୁତ ପରିମାଣରେ ଅଛି, ସେଠାରେ ସେମାନେ ରହନ୍ତି। ଆଗରୁ ବି କହିଥିଲି ମୁଁ ଯେ ରାଜସ୍ଥାନର ପ୍ରଧାନ ଖାଦ୍ୟ କଣ? ରୁଟି। ମରୁଦ୍ୟାନ ଅଞ୍ଚଳର ଲୋକମାନଙ୍କର ପ୍ରଧାନ ଖାଦ୍ୟ ହଉଛି ରୁଟି। ଆଉ ସେମାନଙ୍କର ଭାଷା ହଉଛି ହିନ୍ଦୀ। ସେମାନେ କଣ କହିଥାନ୍ତି? ହିନ୍ଦୀ କହିଥାନ୍ତି। ଦେଖ, ବୁଝି ହଉଛି? ଓକେ। ପୁରୁଷମାନେ ପଗଡି ବାନ୍ଧନ୍ତି। ରାଜସ୍ଥାନୀ ଗୁଡ଼ିକ ପଗଡି ବାନ୍ଧିଥିବେ, ଦେଖିଥିବ। ଧୋତି ପିନ୍ଧନ୍ତି ଏବଂ କୁର୍ତ୍ତା ପିନ୍ଧନ୍ତି। ଧୋତି ଗୋଟେ ପିନ୍ଧିବେ, କୁର୍ତ୍ତା ଗୋଟେ ପିନ୍ଧିବେ ଆଉ ମୁଣ୍ଡରେ ପଗଡି ମାରିବେ। ହେଇଗଲା। ମହିଳାମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ଚକଚକିଆ, ତାଙ୍କର ପୋଷାକରେ କଣ ଲାଗିଥାଏ? ମୋତି, ମାଣିକ, ଏଇଭଳିଆ ଚିକ୍ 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 କରୁଥାଏ। ରାଜସ୍ଥାନୀ ମାନଙ୍କୁ ଦେଖିଥିବ ସମସ୍ତେ ନିଶ୍ଚିତ ଭାବେ, ହେଲା ତ? ସେମାନେ ଚକଚକ ପୋଷାକ ପିନ୍ଧିଥାନ୍ତି। ଏମାନଙ୍କର ପ୍ରଧାନ ଭାଷା ହଉଛି ହିନ୍ଦୀ। ଦଶହରା, ଦୀପାବଳି, ହୋଲି, ଇଦ୍ ପର୍ବ ପାଳନ କରନ୍ତି। ଆମର ହିମାଚଳ କଣ କୋଉଟା ପଢୁଥିଲେ ଆଗରୁ, ୟା ପୂର୍ବରୁ? ହିମାଚଳ ପ୍ରଦେଶ ନା, ତାଙ୍କର ଭଳିଆ। ଏ ଅଞ୍ଚଳର ଅଧିକାଂଶ ଲୋକ ଖଣି ଖାଦାନରେ କାମ କରି ଜୀବିକା ନିର୍ବାହ କରନ୍ତି। ବୁଝିଗଲା? ତାହେଲେ ଏତିକି ଦେଇଛି, ଅଧିକ ଦେଇନି। ବାକି ଯାହା ଅଛି ଆମେ କ୍ୱେଶ୍ଚନରେ ଗୋଟେ ଗୋଟେ କରି ଡିସ୍କସ କରିବା। ମୁଁ ଟିକେ ଟିକେ ସମସ୍ତଙ୍କୁ ରିଭିଜନ କରେଇଦେବି। ସେତିକି ଇମ୍ପୋର୍ଟାଣ୍ଟ ଦେଇଛି, ଆଉ ଇମ୍ପୋର୍ଟାଣ୍ଟ କ୍ଲାସ କରିବା ଆଗକୁ। ତ ଏବେ ଚାଲ ପ୍ରଥମ କ୍ୱେଶ୍ଚନର ଆନ୍ସର ଦବା। ସମସ୍ତେ ରେଡି ହେଇଯାଅ। ଟିକେ ଆଇଡିଆ ଲଗେଇକି ଉତ୍ତର ଦବ। ଯାହା ଦେଇପାରୁନ ଆମେ ପୁଣି ତାକୁ କଣ କରିବା? ରିଭାଇଜ କରିଦେବା। ଆସାମ କେଉଁ ଚାଷ ପାଇଁ ଭାରତ ପ୍ରସିଦ୍ଧ? ଆସାମରେ କି ଚାଷ କରାଯାଏ? ଧାନ, ଗହମ, ଚା, ବାଜରା। ଆସାମଟା ଫେମସ ହଉଛି ପିଲାମାନେ ଚା ଚାଷ। ଆସାମରେ କଣ କରାହେଇଥାଏ? ଚା ଚାଷ କରାହେଇଥାଏ। ଅପସନ ସି ହେବ right answer. Question number 1 right answer ହଉଛି ସି। ଓକେ, ଆସାମ କେଉଁ ଚାଷ ପାଇଁ ପ୍ରସିଦ୍ଧ ନା ଚା ଚାଷ ପାଇଁ ପ୍ରସିଦ୍ଧ। Very good. Second question, କେଉଁ ରାଜ୍ୟ ହିମାଳୟର ପୂର୍ବାଞ୍ଚଳରେ ଅବସ୍ଥିତ ନୁହେଁ? ହିମାଳୟ ପାର୍ବତ୍ୟର ପୂର୍ବ ଅଞ୍ଚଳ, ନର୍ଥ ଇଷ୍ଟ ଯୋଉଟା ଆଗରୁ ଆଲୋଚନା କରୁଥିଲେ, ନର୍ଥ ଇଷ୍ଟ ଷ୍ଟେଟ ନୁହେଁ ପିଲେ। କେଉଁଟା? ମିଜୋରାମ, ଆସାମ, ଅରୁଣାଚଳ ପ୍ରଦେଶ, ଗୁଜୁରାଟ। କେଉଁଟା ଆମର ପୂର୍ବ ଭାଗରେ ନାହିଁ? 2 ନମ୍ବର। ଆଚ୍ଛା, ଭେରି ଗୁଡ, ଗୁଜୁରାଟ ହବ ନା। ଜାଣିଛ ତାହେଲେ ଭାରତ ମାନଚିତ୍ରକୁ ମୁଖସ୍ଥ କରିଦବ, ଦେଖିଦବ, 5-6 ଥର ଦେଖିଦେଲେ ମନେ ରହିଯିବ କୋଉଠି କୋଉ ଷ୍ଟେଟ ଅଛି। ଏଇଟା ଭାରତ, ଏଇ ସାଇଡକୁ ଆମର ଗୁଜୁରାଟ ଅଛି, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା ସବୁ ଏଇ ସାଇଡକୁ ଅଛି ପଶ୍ଚିମକୁ, କିନ୍ତୁ ଏଇ ସାଇଡକୁ ପୂର୍ବରେ ନାହିଁ। 3 ନମ୍ବର ପ୍ରଶ୍ନ, ଉତ୍ତର ପ୍ରଦେଶ ପୂର୍ବ ଭାଗର ଲୋକମାନଙ୍କ ପ୍ରଧାନ ଭାଷା କଣ? ଉତ୍ତର ପ୍ରଦେଶ ପୂର୍ବ ମାନେ ଏଇ ସାଇଡକୁ, ଉତ୍ତର ପ୍ରଦେଶ କହିଲେ ଉପରେ ରହୁଛି, ଉତ୍ତରାଞ୍ଚଳ ଯୋଉଟା, ଉତ୍ତରାଞ୍ଚଳର ଭାଷା କଣ ପିଲେ? ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଗାରୋ ଖାସି, ମାଳାୟଳମ। ତ ଗୋଟେ ଜିନିଷ ଏଠି ଆସିଲା କ୍ୱେଶ୍ଚନଟା ନିଶ୍ଚିତ ଭାବେ, ଉର୍ଦ୍ଦୁଟା ଆମର ଉପର ଜାମ୍ମୁ କାଶ୍ମୀର କହିଥାନ୍ତେ, ସେଟା ଆମର ଉତ୍ତର ହେବ, କିନ୍ତୁ ଏଠି ପୂର୍ବ ଭାଗ କହିଛି ଏଇ ସାଇଡର ଲୋକେ। ଆଚ୍ଛା, ଦେଖିବା କିଏ କଣ ଉତ୍ତର ଦଉଛ। 3 ନମ୍ବର। Very good, okay. Malayalam ହବ କି? ମାଳାୟଳମ, ହିନ୍ଦୀ ଓ ଉର୍ଦ୍ଦୁ ହେବ, କାରଣ ଆମର ହିମାଚଳ ପ୍ରଦେଶ ଅଛି ନା ନାଇଁ, ହିମାଚଳ ପ୍ରଦେଶର ମୁଖ୍ୟ ଭାଷା ହଉଛି ହିନ୍ଦୀ, ତ ସେମାନେ ହିନ୍ଦୀ କିମ୍ବା ଉର୍ଦ୍ଦୁ କହିବେ। 3 ନମ୍ବର ଆକ୍ଚୁଆଲି ପିଲେ ଏ ହେବ, ମାଳାୟଳମ ହବନି, ମାଳାୟଳମଟା ତଲକୁ ଆସିବ, ସେଟା ଆମେ ପଢିବା ମାଳାୟଳମ ବିଷୟରେ। କୋଉଟା? କେରଳର କଙ୍କଣ କହିଥାନ୍ତି। ଓକେ, ତ ଆଗକୁ ଆସିବ ମାଳାୟଳମ, ଏବେ ଆସିବନି। ଏଠି ଆମର ହିନ୍ଦୀ ଏବଂ ଉର୍ଦ୍ଦୁ ହେବ, 3 ନମ୍ବର ଏ ହେବ, ଟିକେ ମୋଡିଫାଏ କରିଥାଅ। ହିମାଚଳ ପ୍ରଦେଶ କଥା ମନେ ରଖ, ହିନ୍ଦୀ କୁହନ୍ତି ସେମାନେ। 4 ନମ୍ବର, ତାମିଲନାଡୁର, ହଁ ଏଠି ଗୋଟେ ଜିନିଷ ଜଣେଇବି, ତାମିଲନାଡୁର ପ୍ରଧାନ ନୃତ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତାମିଲନାଡୁରେ କଣ ନୃତ୍ୟ ରହିଛି ଏଟା ମୁଁ ଟିକେ କହିନି ନା, କ୍ଲାସରେ ନଥିଲା, ତ ମୁଁ ଏଇଟା ବୁଝେଇଦେବି, ପୁଣି ସମସ୍ତଙ୍କୁ ନୋଟ ଗୋଟେ କରିକି ପଠେଇଦେବି। ଦେଖ, ଓଡ଼ିଶାର ପିଲେ ଓଡ଼ିଶୀ ନୃତ୍ୟ, ମଣିପୁରର ମଣିପୁରୀ ଜାଣିଛେ, ଓଡ଼ିଶାର ହଉଛି ଓଡ଼ିଶୀ, କେରଳର ହଉଛି କଥକ। ନୋଟ କରିଦିଅ, ଏଠି ଆସିଗଲା ଯେହେତୁ ନୋଟ କରିଦେବା। କେରଳର ନୃତ୍ୟ ହଉଛି କଥକ, ଓଡ଼ିଶାର ହଉଛି ପିଲାମାନେ ଓଡ଼ିଶୀ। ତାପରେ କଣ ଦେଇଛି? ଆନ୍ଧ୍ରପ୍ରଦେଶର, ଆନ୍ଧ୍ରପ୍ରଦେଶ ଲେଖିଦିଅ, ଖାତାରେ ଲେଖିଦିଅ, ବହୁତ କାମରେ ଆସିବ। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, କୁଚିପୁଡ଼ି। ଆଉ ଗୋଟେ ଅଛି ତାମିଲନାଡୁର, ଯୋଉଟା ଏଠି କ୍ୱେଶ୍ଚନ ଦେଇଛି, ଭାରତନାଟ୍ୟମ, ଭାରତନାଟ୍ୟମ। ବାକି ଆଗରୁ ଆମେ ପଢିଥିଲେ, କଣ ପଢିଥିଲେ ନା ମଣିପୁରର ମଣିପୁରୀ, ଆସାମର ବିହୁ ପଢିଥିଲେ ନା ନାଇଁ, ନାଗାଲାଣ୍ଡର ବାଉଁଶ ନାଚ, ଏଇ ସବୁ ଆମେ ଅଲରେଡି ପଢିଛେ। ରାଜସ୍ଥାନର କଣ? ଭାଙ୍ଗଡ଼ା। ରାଜସ୍ଥାନର କଣ କିରେ? ଭାଙ୍ଗଡ଼ା, ଭାଙ୍ଗଡ଼ା ନୃତ୍ୟ। ଏଇଟା ଟିକେ ଟିକେ ମନେ ରଖିବା। ତ ଏଠି କ୍ୱେଶ୍ଚନ କହିଛି ଆମକୁ ତାମିଲନାଡୁର ପ୍ରଧାନ ହଉଛି ଭାରତନାଟ୍ୟମ, ତାମିଲନାଡୁର ପ୍ରଧାନ ନୃତ୍ୟ ହଉଛି ଭାରତନାଟ୍ୟମ। ଓକେ, ଡି ହେଲା କରେକ୍ଟ ଆନ୍ସର। ଦେଖ, ଏଇଟା ଟିକେ ଟିକେ ଆମେ ଏମିତି ରିଭିଜନ କରିବା, ଯାହାକି ବହିରେ ଆମର ଏଠି ନାହିଁ। ଆଉ ଥରେ ରିଭିଜନ କ୍ଲାସ ହବ, ସେଇ ଟାଇମରେ ମୁଁ ଇମ୍ପୋର୍ଟାଣ୍ଟ ନୋଟ୍ସ କରିକି ସେୟାର କରିଦେବି। ଗଣେଶ ପୂଜା ପାଇଁ କେଉଁ ରାଜ୍ୟ ପ୍ରଧାନ ପର୍ବ ବା ଗଣେଶ ପୂଜା କେଉଁ ରାଜ୍ୟର ପ୍ରଧାନ ପର୍ବ? ଯୋଉଠାରେ ବହୁତ ଜୋରସୋରରେ ଗଣେଶ ପୂଜା କରାହୁଏ, ଜାଣିଛ? 5 ନମ୍ବର ନୋଟ କରିଦିଅ, ମହାରାଷ୍ଟ୍ର, ମୁମ୍ବାଇ, ମୁମ୍ବାଇ ଅଞ୍ଚଳ। ମହାରାଷ୍ଟ୍ରଟା ଗଣେଶ ପୂଜା ପାଇଁ ଫେମସ। ଦୁର୍ଗା ପୂଜା ପାଇଁ କୋଲକାତା, ଦୁର୍ଗା ପୂଜା ପାଇଁ କଲିକତା ବା ପଶ୍ଚିମବଙ୍ଗ। ତ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ହଉଛି ମହାରାଷ୍ଟ୍ର। ସମସ୍ତେ ଟିଭି ଦେଖୁଥିବ, ସବୁ ଜାଣିଥିବ। ଏବେ ଆଉ କଣ, ସମସ୍ତେ ତ ଫୋନ ସବୁବେଳେ ଖେଳୁଛ, ମୁଁ ଜାଣିଛି ଆଉ, କିନ୍ତୁ ପାଠରେ ଫୋକସ କର ହେଲା। ଗଣେଶ ପୂଜା ଆମର ଫେମସ ହଉଛି ମହାରାଷ୍ଟ୍ର, ମୁମ୍ବାଇ। ବାଉଁଶ ବେତ କାମ କେଉଁ ରାଜ୍ୟଟି ପ୍ରସିଦ୍ଧ? ଟିକେ ପୂର୍ବରୁ ପଢୁଥିଲେ। ବାଉଁଶ ଓ ବେତ କାମଟା କେଉଁ ରାଜ୍ୟ, କେଉଁମାନେ କରିବେ? ନାଗାମାନେ। 6 ନମ୍ବର।
Right answer. ଆରେ ହଁ, କ୍ୱେଶ୍ଚନ ଆନ୍ସର ଦେଲା ବେଲେ ନା ତମେ କ୍ୱେଶ୍ଚନ ନମ୍ବର ବି ଟିକେ କୁହ, ମୁଁ କେମିତି ଜାଣିବି ତମେ କୋଉ କ୍ୱେଶ୍ଚନର ଉତ୍ତର କହୁଛ। 6 ନମ୍ବର ରାଇଟ୍ ଆନ୍ସର ହେବ ଡି, ନାଗାଲାଣ୍ଡ। ନାଗାଲାଣ୍ଡର ନାଗାମାନେ ବାଉଁଶ ଓ ବେତ କାମ କରିଥାନ୍ତି। ବାଉଁଶ ଓ ବେତରେ ବିଭିନ୍ନ ଜିନିଷ ସେମାନେ ତିଆରି କରିଥାନ୍ତି। ହେଲା ନାଗାଲାଣ୍ଡ। ତାଙ୍କର ଭାଷା ହଉଛି ଗାରୋ ଏବଂ ଖାସି, ଗାରୋ ଏବଂ ଖାସି। ପ୍ରଶ୍ନ ନମ୍ବର 7, ପୋଙ୍ଗଲ କେଉଁ ରାଜ୍ୟର ପ୍ରଧାନ ପର୍ବ? ଏଟା ଜାଣିଥିବ ସମସ୍ତେ। ପୋଙ୍ଗଲଟା ପିଲାମାନେ କେଉଁ ରାଜ୍ୟର ଲୋକେ ପାଳନ କରିଥାନ୍ତି? ପୋଙ୍ଗଲ କହିଲେ ଆମର ଯୋଉ ମକର ସଂକ୍ରାନ୍ତି ହଉଛି, ହେ ଆମର ଯୋଉ ପୌଷ ପୂର୍ଣ୍ଣିମା ଟାଇପ ହଉଛି ଗୋଟେ ପଶ୍ଚିମ ଓଡ଼ିଶାରେ ଯୋଉ ଫୁସପୁନି କରିଥାନ୍ତି, ହଁ ନା ନାଇଁ? ଆମର ରଜ ଭଳିଆ ଗୋଟେ ପର୍ବ ଯୋଉ ହଉଛି, ତାଙ୍କର ଗୋଟେ ଫେମସ ରହୁଛି ପ୍ରଧାନ ପର୍ବଟା ହଉଛି ପୋଙ୍ଗଲ। କେଉଁମାନଙ୍କର ସେଟା ନା ତାମିଲନାଡୁର ଲୋକେ। 7 ନମ୍ବର ସି ହେବ ରାଇଟ ଆନ୍ସର। ତାମିଲନାଡୁର ପ୍ରଧାନ ପର୍ବ ହଉଛି ପୋଙ୍ଗଲ, ଆନ୍ଧ୍ରପ୍ରଦେଶ ହବନି, ପୋଙ୍ଗଲ। Very good. ଆଉ ତାମିଲନାଡୁର ଭାଷା କଣ? ତାମିଲ। ଆନ୍ଧ୍ରପ୍ରଦେଶର ଭାଷା କଣ? ତେଲୁଗୁ, ତେଲୁଗୁ। ଏଟା ମନେ ରଖିବ। ଠିକ ଅଛି, 8 ନମ୍ବରକୁ ଯିବା। ପ୍ରଶ୍ନ ନମ୍ବର 8, କେଉଁ ରାଜ୍ୟର ସ୍ତ୍ରୀ ଲୋକମାନଙ୍କର ପ୍ରଧାନ ପୋଷାକ ମେଖଳା ଓ ଚାଦର? ଏଇଟା ବି କହିନଥିଲି ଯେ କେଉଁ ରାଜ୍ୟର ଲୋକେ ମେଖଲା ପିନ୍ଧିବେ ଆଉ ଗୋଟେ ଚାଦର ପିନ୍ଧିବେ। ଏଇଟା ବି ଆମର ଆଦିବାସୀ ଅଞ୍ଚଳ ହେବ ପିଲେ। 8 ନମ୍ବର, ଆଦିବାସୀ ଅଞ୍ଚଳର ଲୋକେ ମେଖଳା ପିନ୍ଧନ୍ତି ଏବଂ ଚାଦର ପିନ୍ଧନ୍ତି। ଦେଖିଥିବ ସମସ୍ତେ ଆସାମୀ ମାନେ ଗୋଟେ, ଆସାମୀ ମାନେ କଣ? ଆସାମର ଲୋକେ ହେଲା ଅସମିଆ। ଆସାମର ଲୋକେ ଯୋଉମାନେ ଅଛନ୍ତି ସେମାନେ ଏଇଭଳିଆ, ସ୍ତ୍ରୀ ଲୋକ ବି ଏଇଭଳିଆ ପିନ୍ଧିଥାନ୍ତି। ଗୋଟେ ଚାଦର ଏମିତି ଘୋଡେଇ ହେଇଥିବେ, ମେଖଲା ପିନ୍ଧିଥିବେ, ତାଙ୍କର ହାତରେ କିଛି ଲାଗିଥିବ, ମୁଣ୍ଡରେ କିଛି ଥିବ, ଏଇପରି ବିଭିନ୍ନ ପ୍ରକାର ଜିନିଷ ସେମାନେ ପିନ୍ଧିଥାନ୍ତି। ହେଲା, ଆଦିବାସୀ ଅଞ୍ଚଳ ଟିକେ ସେଇଟା। ତ ଆସାମର ଲୋକେ ତାଙ୍କର ମେଖଳା ଏବଂ ଚାଦର ହଉଛି ପ୍ରଧାନ ପୋଷାକ ସ୍ତ୍ରୀ ଲୋକଙ୍କର। 8 ନମ୍ବର ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 9, ବିହୁ ପର୍ବ କେଉଁ ରାଜ୍ୟର ପ୍ରଧାନ ପର୍ବ ଅଟେ? ଏବେ ଆଲୋଚନା କରୁଥିଲେ ବିହୁ ନୃତ୍ୟ ବା ବିହୁ ପର୍ବ। ବିହୁ କେଉଁ ସ୍ଥାନର ଅଟେ, କେଉଁ ରାଜ୍ୟ? ଶୀଘ୍ର ଉତ୍ତର ଦେଇଦିଅ, ବର୍ତ୍ତମାନ ପଢୁଥିଲେ। କ୍ୱେଶ୍ଚନ ନମ୍ବର କହିବ 9 ନମ୍ବର କଣ? ଭେରି ଗୁଡ, ବହୁତ ବଢିଆ। ବିହୁଟା ହଉଛି ଆସାମ। ଥରକୁ ବୁଝିପାରିବନି ମୁଁ ଜାଣିଛି, ୟାକୁ ଆମେ 2-3 ଥର ରିଭିଜନ କରିବା। ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଯୋଉ ଯୋଉ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିଛି ମୁଁ ତାକୁ 2-3 ଥର ସମସ୍ତଙ୍କୁ କ୍ଲାସ କରେଇବି, ହେଲା। ତ ୟାର ଆହୁରି ବି ନୋଟ ମିଳିଯିବ ସମସ୍ତଙ୍କୁ। ବିହୁ ପର୍ବ ହଉଛି ଆମର ଆସାମ ରାଜ୍ୟର ପ୍ରଧାନ ପର୍ବ। 9 number D. 10 number question, important କ୍ୱେଶ୍ଚନଟା, carnival festival ବା କାର୍ନିଭାଲ ଉତ୍ସବ ପାଇଁ କେଉଁ ରାଜ୍ୟ ଦେଶ ବିଦେଶରେ ଜଣାଶୁଣା? କାର୍ନିଭାଲ ଉତ୍ସବ ପାଇଁ କେଉଁ ରାଜ୍ୟଟି ଦେଶ ବିଦେଶରେ ଜଣାଶୁଣା? 10 ନମ୍ବର, ଗୋଟେ କାର୍ନିଭାଲ ଫେଷ୍ଟିଭାଲ ବୋଲି ଗୋଟେ ପାଳନ କରାହେଇଥାଏ, ତ ମୁଁ ଜଣେଇ ଦଉଛି ଆମର ରାଇଟ ଆନ୍ସର ହେବ ଗୋଆ। 10 ନମ୍ବର ପିଲେ ଏ ହେବ। ମହାରାଷ୍ଟ୍ରଟା ଗଣେଶ ପୂଜା। କାର୍ନିଭାଲ ଫେଷ୍ଟିଭାଲ ଯଦି ଆସିଗଲା ଗୋଆ, ସେଠାକୁ ବିଦେଶୀ ମାନେ ବହୁତ ଆସିଥାନ୍ତି, ତେଣୁ ଗୋଆରେ ଗୋଟେ ଫେଷ୍ଟିଭାଲ ହେଇଥାଏ ଯାହାକୁ କାର୍ନିଭାଲ ଉତ୍ସବ ବୋଲି କୁହାଯାଉଛି। 10 ନମ୍ବର ରାଇଟ ଆନ୍ସର ହେବ ଅପସନ ଏ। ମନେ ରଖ, 2-3 ଥର କ୍ଲାସ ଦେଖିଦେବ, PDF notes ପଢିଦେବ। ଗୋଆର ରାଜଧାନୀ କେଉଁଟି? ଯେମିତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ, ଗୋଆର ପାନାଜୀ। ଭେରି ଗୁଡ, 11 ନମ୍ବର ବି ହେବ ରାଇଟ ଆନ୍ସର। ପାନାଜୀ ବା ପାଣାଜୀ ଯିଏ ଯାହା କହୁଛ, ପାନାଜୀ ହେଉଛି ଗୋଆର ରାଜଧାନୀ। ଆଉ ତାମିଲନାଡୁର ହଉଛି ଚେନ୍ନାଇ, ତାମିଲନାଡୁର ଚେନ୍ନାଇ। 12 ନମ୍ବର, ଏଇଟା ବାରମ୍ବାର ଆଲୋଚନା କରୁଥିଲେ, ତ ମୁଁ ଆଶା କରିବି କ୍ୱିକଲି ଆନ୍ସର ଆସିଯିବା ଦରକାର। ଭଲ ଷ୍ଟୁଡେଣ୍ଟ ଗୁଡ଼ା ଉତ୍ତର ଦେଇଦିଅ। ତ୍ରିପୁରାର ଲୋକ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଏଇ ପ୍ରଶ୍ନ ପିଲେ ଆମର ପୂର୍ବ ବର୍ଷ ଏଣ୍ଟ୍ରାନ୍ସ ପରୀକ୍ଷା ମାନଙ୍କରେ 2-3 ଥର ଆସିଗଲାଣି। ତ୍ରିପୁରାର ଲୋକେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଭେରି ଗୁଡ୍, ଆମର ବଙ୍ଗଳା ହବ। ତ୍ରିପୁରା ବଙ୍ଗଳା, ହିମାଚଳ ପ୍ରଦେଶ ହିନ୍ଦୀ, ରାଜସ୍ଥାନ ହିନ୍ଦୀ, ଉତ୍ତରପ୍ରଦେଶ ହିନ୍ଦୀ, ମଧ୍ୟପ୍ରଦେଶ ହିନ୍ଦୀ, ଛତିଶଗଡ଼ ହିନ୍ଦୀ। ପଞ୍ଜାବର ଲୋକେ ପଞ୍ଜାବୀ, ଓଡ଼ିଶାର ଲୋକେ ଓଡ଼ିଆ। ମେଘାଳୟର ଲୋକମାନଙ୍କର ମୁଖ୍ୟ ଭାଷା କଣ? ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଗଲା 13 ନମ୍ବର। ମେଘାଳୟର ଲୋକମାନଙ୍କର ମୁଖ୍ୟ ଭାଷା କଣ? କହିଲ। ଆଚ୍ଛା, ମେଘାଳୟର ପିଲେ ଗାରୋ ଏବଂ ଖାସି। ମେଘାଳୟ, ମଣିପୁର, ମଣିପୁରର ମଣିପୁରୀ ଅଛି। ମେଘାଳୟ ଆଉ ନାଗାଲାଣ୍ଡ ଏଇ ଦୁଇଟା ମନେ ରଖିବ, ଗାରୋ ଏବଂ ଖାସି। ମେଘାଳୟର ଗାରୋ କରିପାର, ନାଗାଲାଣ୍ଡର ଖାସି କରିପାର। ଗାରୋ ଏବଂ ଖାସି ଦିଟା ଭାଷା ହଉଛି ଆମର ମେଘାଳୟ ଆଉ ନାଗାଲାଣ୍ଡର। ମାଲାୟାଲମ ହଉଛି କେରଳର। କେରଳର ଦୁଇଟା ଭାଷା ଫେମସ ପିଲାମାନେ, ଗୋଟେ ହଉଛି ମାଲାୟାଲମ ଆଉ ଗୋଟେ ହଉଛି କଙ୍କଣ। କଣ କଙ୍କଣ କୁହନ୍ତି? କଙ୍କଣ, କନ୍ନଡ଼, କର୍ଣ୍ଣାଟକର କନ୍ନଡ଼, କଙ୍କଣ, କଙ୍କଣ। ଓକେ, କଣ ଏଇଟା ହେଇଥିବ, ଏଇଟା ଚେଞ୍ଜ କରିବା, କିନ୍ତୁ ମନେ ରଖିଥାଅ କଙ୍କଣ କଣ ଗୋଟେ ଅଛି, ହେଲା। ଓକେ, 14 ନମ୍ବର, ଭାରତର କେଉଁ ରାଜ୍ୟରେ ଅଧିକ ମରୁଭୂମି ଅଛି? ଭାରତର କେଉଁ ରାଜ୍ୟରେ ଅଧିକ ମରୁଭୂମି ଅଛି? ପିଡିଏଫ କେମିତି ପଢିବୁ ସାର୍? ଆରେ ଆପ୍ଲିକେସନରେ ଅଛି, କଣ୍ଟେଣ୍ଟ ସେକ୍ସନକୁ ଯିବ, ସବଜେକ୍ଟ ସିଲେକ୍ଟ କରିବ, କୋଉ ପାଠ ପଢିବାକୁ ଚାହୁଁଛ ସେଇ ପାଠକୁ ଦେଖିବ, ସେଠି ତମର ଭିଡିଓ କ୍ଲାସ ଅଛି, ପିଡିଏଫ ନୋଟ୍ସ ଅଛି, ଅନଲାଇନ ଟେଷ୍ଟ ରହିଛି। ମରୁଭୂମି ରାଜସ୍ଥାନ, ଭେରି ଗୁଡ, 14 ନମ୍ବର ଏ ହେବ ରାଇଟ ଆନ୍ସର। 15 ନମ୍ବର, କେଉଁଟି ପଞ୍ଜାବ ପ୍ରଦେଶର ମୁଖ୍ୟ ପର୍ବ? ପଞ୍ଜାବର ମୁଖ୍ୟ ପର୍ବ କଣ? ବିହୁ ହେବନି, ଗଣେଶ ପୂଜା ବି ହବନି, ବାକି ରହିଲା ବୈଶାଖୀ ଆଉ ଦୀପାବଳି ଭିତରେ କଣ ହେବ ପଞ୍ଜାବର ମୁଖ୍ୟ ପର୍ବ? ବହୁତ ଗୁଡେ କ୍ୱେଶ୍ଚନ ଅଛି ପିଲେ, ଶୀଘ୍ର ଶୀଘ୍ର କୁହ, ଆଗକୁ ବଢିବା। ବୈଶାଖୀ ହବ, ଡି ହବନି, ବୈଶାଖୀ ପିଲେ। ପଞ୍ଜାବର ମୁଖ୍ୟ ପର୍ବ ହଉଛି ବୈଶାଖୀ, ତାକୁ ଆମେ ବୈଶାଖୀ ବୋଲିକି କହିବା। 15 ନମ୍ବର ସି ହେବ ରାଇଟ ଆନ୍ସର। ତାପରେ ଆସୁଛି 16 ନମ୍ବର, ମଣିପୁରର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ? ମଣିପୁରର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ? ଶୀଘ୍ର ଶୀଘ୍ର କୁହ। 16 ନମ୍ବର, ଭେରି ଗୁଡ, ମଣିପୁରୀ। 16 ନମ୍ବର ଡି ହେବ କରେକ୍ଟ ଆନ୍ସର, ମଣିପୁରୀ। ପ୍ରଶ୍ନ ନମ୍ବର 17, ବାଜରା କେଉଁ ରାଜ୍ୟର ଅଧିବାସୀଙ୍କ ମୁଖ୍ୟ ଖାଦ୍ୟ? କହିନଥିଲି ନା 17 ନମ୍ବର କହିଦେବି। ବାଜରା ଯୋଉଟା ଆମେ କଣ କହୁଥିଲେ, ରୁଟି ଖାଉଛନ୍ତି, ରୁଟି ଖାଉଛନ୍ତି ଠିକ କଥା। ଚାଷ କଣ କରୁଛନ୍ତି ସେମାନେ? ରାଜସ୍ଥାନ। 17 ନମ୍ବର ପିଲେ ଏ କରିଦବ, ରାଜସ୍ଥାନର ଲୋକେ ବାଜରା ମୁଖ୍ୟ ଖାଦ୍ୟ। ବାଜରାର ଆମର ରୁଟି ବିଭିନ୍ନ ଜିନିଷ ବାଜରାର ସେମାନେ ଖାଇଥାନ୍ତି, ହେଲା। ରାଜସ୍ଥାନର ଲୋକେ ପାଣି ଯୋଉଟା କମ ଦରକାର ପଡୁଛି। ଆଉ 18 ନମ୍ବର ଭାଙ୍ଗଡ଼ା ପୁଣି ଆସିଗଲା ଦେଖ। ଭାଙ୍ଗଡ଼ା ମୁଁ ଟିକେ ଭୁଲ କହିଥିଲି ନା ଭାଙ୍ଗଡ଼ାରେ? ହଁ କହିଥିଲି ଭାଙ୍ଗଡ଼ା ଯୋଉମାନେ ପଗଡି ପିନ୍ଧନ୍ତି ସେମାନେ କରନ୍ତି। କୋଉମାନେ ପଗଡି ପିନ୍ଧିଛନ୍ତି ସମସ୍ତେ ଜାଣିଛ? ପୁତ୍ତର କୁହନ୍ତି, ପୁତ୍ତର, ଭେରି ଗୁଡ। ଭାଙ୍ଗଡ଼ା କେଉଁ ରାଜ୍ୟର ପ୍ରଧାନ ନାଚ? ସର୍ଦାର, ଠିକ ଅଛି, କହିଦେଲିଣି ମୁଁ, ଉତ୍ତର ଦେଇଦିଅ ସମସ୍ତେ। ଓଇ ସର୍ଦାର, ଓଇ ପୁତ୍ତର, ଭେରି ଗୁଡ। ପଞ୍ଜାବୀ, ପଞ୍ଜାବ। ପଞ୍ଜାବର ଲୋକଙ୍କର ମୁଖ୍ୟ ଭାଷା ହଉଛି ପଞ୍ଜାବୀ। ସେମାନେ ରୁଟି ଖାଆନ୍ତି, ସେମାନେ ଭାଙ୍ଗଡ଼ା ନୃତ୍ୟ କରିଥାନ୍ତି। 19 ନମ୍ବର, କେଉଁଟି ଗୋଆ ରାଜ୍ୟର ପ୍ରଧାନ ଭାଷା? ଏବେ ମୁଁ କହୁଥିଲି 19 ନମ୍ବର ଗୋଆ, ସରି ମୁଁ କେରଳର କହିଦଉଥିଲି ନା, କେରଳ ଆକ୍ଚୁଆଲି ଗୋଟେ ପିଲାମାନେ ମୁଁ ଭୁଲ କହିଦେଇଛି। କେରଳର ହଉଛି ମାଲାୟାଳମ, ଟିକେ ଭୁଲ କହିଦେଲି ଅନମାଇଣ୍ଡ ଥାଇକି ନା। କେରଳର ହଉଛି ମାଲାୟାଳମ। ଗୋଆର ଦିଟା ଭାଷା କୋଙ୍କଣୀ ଆଉ ମରାଠୀ, ଦିଟା ଯାକ ବ୍ୟବହାର ହେଇଥାଏ ଗୋଆରେ। କୋଙ୍କଣୀ, କୋଙ୍କଣ ମୁଁ କହୁଥିଲି ଯୋଉଟା, କୋଙ୍କଣୀ ଆଉ ମରାଠୀ, ଏଇଟା ମନେ ରଖ। କେରଳର ମାଲାୟାଳମ ଗୋଟେ ଭାଷା ଆଉ ଗୋଆର ଦିଟା ଭାଷା, କୋଙ୍କଣୀ ଆଉ ମରାଠୀ। 20 ନମ୍ବର ପୁଣି ଆସିଗଲା ଦେଖ, କାର୍ନିଭାଲ ଉତ୍ସବ ପାଇଁ କେଉଁ ରାଜ୍ୟ ଦେଶ ବିଦେଶରେ ଜଣାଶୁଣା। କାର୍ନିଭାଲ ଫେଷ୍ଟିଭାଲ ଯୋଉଟା କହୁଛେ, କାର୍ନିଭାଲ ଫେଷ୍ଟିଭାଲଟା ଆମର କେଉଁ ରାଜ୍ୟରେ ହେଇଥାଏ? ଶୀଘ୍ର ଶୀଘ୍ର କହିଦିଅ ପିଲେ, ପଢିଛ ଏବେ। Very good, Goa. Carnival festival Goa. 21 number, Guru Nanak ଦିବସ କେଉଁ ରାଜ୍ୟର ପ୍ରଧାନ ପର୍ବ? ଗୁରୁ ନାନକ କହିଲେ ଟିକେ ବୁଝିପାରୁଥିବ କାହାର ଗୁରୁ ସେଟା, କେଉଁମାନଙ୍କର ଗୁରୁ? ସିଂ ମାନଙ୍କର। ସିଂ କହିଲେ କିଏ ଏଠି ଏବେ ବୁଝିପାରୁଥିବ? ସିଂ କହିଲେ ପଞ୍ଜାବୀ। ତ ଗୁରୁ ନାନକ ଦିବସଟା ପଞ୍ଜାବର ପ୍ରଧାନ ପର୍ବ ହେଲା ଗୁରୁ ନାନକ। 21 ନମ୍ବର ଡି ହେବ ଆକ୍ଚୁଆଲି ରାଇଟ ଆନ୍ସର। ସବୁ ଆମେ ପାଠରୁ ହବନି, ଟିକେ ଟିକେ ନିଜ ବ୍ରେନ ବି ଖଟେଇବାକୁ ପଡିବ, ଟିକେ ଆଇଡିଆ ଲଗେଇବାକୁ ପଡିବ। ଯଦି ମନେକର କିଛି ପଢି ନ ପିଲେ, ଭୁଲି ଯାଇଛ, ଟିକେ ମନେ ପକେଇବ ଯେ ଗୁରୁ ନାନକ ପଗଡି ପିନ୍ଧନ୍ତି, ସିଏ ସିଂ ଗୁଡ଼ିକ କହିଥାନ୍ତି, ସିଂ ମାନେ ପଞ୍ଜାବୀ, ପଞ୍ଜାବ ହବ। 22 ନମ୍ବର ପଢିଥିଲେ, ଶୀଘ୍ର ଉତ୍ତର ଦେଇଦିଅ। ଗୋଆର ରାଜଧାନୀର ନାମ କଣ? ଶୀଘ୍ର ଶୀଘ୍ର କହିଦିଅ, ଗୋଆର ରାଜଧାନୀର ନାମ କଣ? ଭୁବନେଶ୍ୱର ନା ଚେନ୍ନାଇ ନା ପାନାଜୀ ନା ମୁମ୍ବାଇ? ଭେରି ଗୁଡ, ସି ହେବ କରେକ୍ଟ ଆନ୍ସର। ଗୋଆର ରାଜଧାନୀ ହେଉଛି ପାନାଜୀ। ପ୍ରଶ୍ନ ନମ୍ବର 23, 23 ନମ୍ବର, କେଉଁ ରାଜ୍ୟକୁ ଗଲେ ଆମେ ମାଟି ତିଆରି ଘର ଓ ସମତଳ ଛାତ ଦେଖିବାକୁ ପାଇବା? ମାଟିର ଘର ଆଉ ସମାନ ଛାତ କୋଉଟା ହେଇପାରେ ପିଲେ? ଟିକେ ଆଇଡିଆ ଲଗାଅ। ଏଠି ଦେଖ, ହିମାଚଳ ପ୍ରଦେଶ, ରାଜସ୍ଥାନ, ମେଘାଳୟ, ଆସାମ। ଆସାମରେ ହବନି, କାରଣ ସେଟା ବାଉଁଶର ଜିନିଷ ସେମାନେ ତିଆରି କରନ୍ତି, ଆମେ ପଢୁଥିଲେ ଆଦିବାସୀ ମାନେ ବାଉଁଶର ଘର କରିବେ। ମେଘାଳୟ ବି ହବନି। ହିମାଚଳ ପ୍ରଦେଶ ବି ସେମାନେ ଗଡାଣିଆ ଛାତ କରନ୍ତି, କାରଣ ସେଠି ବର୍ଷା ପ୍ରବଳ ପରିମାଣରେ ହୁଏ ଆଉ ସେଟା ଆମର କଣ ବରଫାଞ୍ଚଳ ଅଟେ, ତ ସେମାନେ ଗଡାଣିଆ ଛାତ କରନ୍ତି। ଆଉ ଏଠି ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାହେଇଛି, ଏଟା ପଢିଥିଲେ। ରାଜସ୍ଥାନ ହେବ କରେକ୍ଟ ଆନ୍ସର। 23 ନମ୍ବର, ରାଜସ୍ଥାନର ଲୋକେ ସମତଳ ଛାତ କରନ୍ତି, ଯେ ବାଲି ଯାହା ଆସିବ ପବନ ମାରିଲେ ସେ ଉଡେଇ ନବ। 24 ନମ୍ବର, କେରଳର ପ୍ରଧାନ ନୃତ୍ୟ କଣ? କେରଳର ମୁଁ କହିଦେଇଥିଲି ଆଗରୁ, ଓଡ଼ିଶାର ଓଡ଼ିଶୀ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ତାମିଲନାଡୁର ଭାରତନାଟ୍ୟମ, ପଞ୍ଜାବର ଭାଙ୍ଗଡ଼ା, କେରଳର କଥକ। 24 ନମ୍ବର ଏ ହେବ, କେରଳର କଥକ ନୃତ୍ୟ ହେଉଛି ପୃଥିବୀ ପ୍ରସିଦ୍ଧ ବା ପ୍ରଧାନ ନୃତ୍ୟ। ପ୍ରଶ୍ନ ନମ୍ବର 25, କେରଳର କଥକ ହବ, ବହିରେ ଭୁଲ ଦେଇଛି, ଏଟା ଆନ୍ସର କରିବନି, କେରଳର କଥକ ହେଲା। 25 ନମ୍ବର, ହିମାଚଳ ପ୍ରଦେଶର ପ୍ରଧାନ ପର୍ବ କଣ? ହିମାଚଳ ପ୍ରଦେଶର ମୁଖ୍ୟ ପର୍ବ କେଉଁ ପର୍ବ ପାଳନ କରିଥାନ୍ତି? ଆଲୋଚନା କରିଥିଲେ ଟିକେ ପୂର୍ବରୁ, ଇଦ୍ ଆଉ ଦଶହରା। ଇଦ୍, ହୋଲି, ଦଶହରା, ଏଇ ତିନିଟା ପର୍ବ ସେଠି ଫେମସ। ହୋଲି, ଇଦ୍ ଏବଂ ଦଶହରା। ଡି ହେବ ରାଇଟ ଆନ୍ସର, 25 ନମ୍ବର ଡି। ବୁଝିହଉଛି? ମାନେ ପୁରା ବୁଝିଥିଲେ ଯାଇ ରାଇଟ ଆନ୍ସର କରିପାରିବ। 26 ନମ୍ବର, ରାଜସ୍ଥାନର ପ୍ରଧାନ ଭାଷା କଣ ବା ରାଜସ୍ଥାନର ଭାଷା କଣ ପିଲେ? ଇଂରାଜୀ, ହିନ୍ଦୀ, ସଂସ୍କୃତ, ଓଡ଼ିଆ। ରାଜସ୍ଥାନର ଲୋକଙ୍କର ଭାଷା କଣ? ହିନ୍ଦୀ ନା? Very good. Himachal Pradesh ମଧ୍ୟ ହିନ୍ଦୀ। 27 ନମ୍ବର, ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚାଷ ଜମି କମ ଥାଏ କାହିଁକି? ଦେଖିଦିଅ, ଉତ୍ତର କହିଦିଅ କଣ ହେଇପାରେ? କାହିଁକି ସେଠି ଚାଷ ଜମି କମ ଅଛି? ସେଠି ସମତଳ ଭୂମି ବେଶୀ ଅଛି, ନା ଚାଷ ଦରକାର ନାହିଁ ସେମାନଙ୍କୁ, ନା ପାହାଡ଼ ପର୍ବତ ଜଙ୍ଗଲରେ ପୂର୍ଣ୍ଣ, ନା ବହୁତ କାରଖାନା ଅଛି? କଣ ପାଇଁ ସେଠି ଆକ୍ଚୁଆଲି ଚାଷ କମ? ଯାହାର ରାଇଟ ଆନ୍ସର ହେବ 27 ନମ୍ବର। ଆଉ କି ଉତ୍ତର ଦେଇଦିଅ, କହିବି ତାପରେ ମୁଁ। ଭେରି ଗୁଡ, ଅପସନ ସି, କାରଣ ଏହି ଅଞ୍ଚଳରେ ପାହାଡ଼ ପର୍ବତ ସବୁ ଜଙ୍ଗଲରେ ପୂର୍ଣ୍ଣ ଅଛି ସାର୍, ତେଣୁ ଏଠି ଚାଷ ଜମି କମ ରହୁଛି। 28 ନମ୍ବର, ରାଜସ୍ଥାନର ମୁଖ୍ୟ ଖାଦ୍ୟ କଣ? ଦେଖ, ମୁଁ ଷ୍ଟାର୍ଟିଂରୁ କହିଥିଲି ମରୁଭୂମିରେ ସେମାନେ ରହୁଛନ୍ତି, ସେଇ ଲୋକେ କଣ ଖାଆନ୍ତି ପିଲାମାନେ? ବାଜରା ପ୍ରଥମଟା ଠିକ ଅଛି, ଶସ୍ୟ ହଉଛି ବାଜରା, କିନ୍ତୁ କଣ ଖାଆନ୍ତି କିରେ?
ଫଳ ଖାଆନ୍ତି, ଖେଚୁଡ଼ି ଖାଆନ୍ତି, ଭାତ ଖାଆନ୍ତି ନା ରୁଟି ଖାଆନ୍ତି ରାଜସ୍ଥାନୀ ଗୁଡ଼ିକ? ଭେରି ଗୁଡ, ରାଜସ୍ଥାନୀ ଗୁଡ଼ିକ ରୁଟି ଖାଆନ୍ତି। ଭିଜୁଆଲାଇଜ କର, ମନେ ପକା, ଭାବିନିଅ ତମେ ଦେଖିଛ ରାଜସ୍ଥାନୀ ମାନେ ତମେ ଅଞ୍ଚଳକୁ ଆସିଛନ୍ତି, କଣ ଖାଆନ୍ତି ଦେଖିଛ, କିପରି କାମ କରନ୍ତି, ବହୁତ ପରିଶ୍ରମୀ ରାଜସ୍ଥାନୀ ଗୁଡ଼ିକ, ବହୁତ ପରିଶ୍ରମୀ। 29 ନମ୍ବର, ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନଙ୍କର ପୋଷାକ କିପରି? ହିମାଚଳ ପ୍ରଦେଶ କିପରି ପୋଷାକ ପିନ୍ଧନ୍ତି କହିଥିଲି। ପୁରୁଷମାନେ ଟୋପି ପିନ୍ଧନ୍ତି ଜାଣିଛେ, ମହିଳାମାନେ ବା ସ୍ତ୍ରୀ ଲୋକ କଣ ପିନ୍ଧନ୍ତି? ଲମ୍ବା ପୋଷାକ, ଓଢ଼ଣୀ। ଭେରି ଗୁଡ, 29 ନମ୍ବର ଏ ହେବ କରେକ୍ଟ ଆନ୍ସର। ସେମାନେ ଲମ୍ବା ପୋଷାକ ପିନ୍ଧନ୍ତି ଏବଂ ଓଢ଼ଣୀ ଦିଅନ୍ତି। 30 ନମ୍ବର, କାଶ୍ମୀରର ପୂର୍ବ ପଟକୁ କେଉଁ ରାଜ୍ୟ ଅଛି? ଜାମ୍ମୁ କାଶ୍ମୀରର ଏଇ ସାଇଡକୁ କଣ ଅଛି? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ତ୍ରିପୁରା, ବିହାର। କଣ ହବ? ଭେରି ଗୁଡ, ହିମାଚଳ ପ୍ରଦେଶ ପରେ ଉତ୍ତରପ୍ରଦେଶ ହବ କି? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ହବ, ଉତ୍ତରପ୍ରଦେଶ ତଳେ ଅଛି, କାଶ୍ମୀର ପାଖରେ ହିମାଚଳ ପ୍ରଦେଶ। 31 ନମ୍ବର, ହିମାଳୟର ପୂର୍ବାଞ୍ଚଳରେ ଥିବା ରାଜ୍ୟମାନଙ୍କର ଛାତ ଗଡାଣିଆ ହୋଇଥାଏ କାହିଁକି? ଦେଖ, ଏବେ ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ଯେ ହିମାଳୟର ଯୋଉ ଛାତ ଗୁଡ଼ିକ ଅଛି, କଣ ପାଇଁ ସେମାନେ ଏମିତି ଗଡାଣିଆ କରନ୍ତି, କଣ ପାଇଁ ଡାଉନ ବେଶୀ କରନ୍ତି, ଏଇଭଳିଆ କରନ୍ତି ଘର ଗୁଡ଼ିକ କଣ ପାଇଁ? ଅତ୍ୟଧିକ ବୃଷ୍ଟିପାତ, ଗଡାଣିଆ ଛାତରେ କମ ଖର୍ଚ୍ଚ, ଗଡାଣିଆ ଛାତ ଘର ଆରାମଦାୟକ, ଗଡାଣିଆ ଛାତକୁ ଲୋକେ ଭଲ ପାଆନ୍ତି। ପ୍ରଶ୍ନ ନମ୍ବର 31, ଲଜିକ ଅଛି, କାରଣ ସେଠି ବର୍ଷା ବହୁତ, ଯେତେ ବର୍ଷା ହେଲେ ବି ପାଣି ରହିବନି, ସିଧା ଯିବ, ଧୋଇଦବନି ଘର ତାଙ୍କର। ରାଇଟ ଆନ୍ସର ହେବ ଅପସନ ଏ। ହେଲା। 32 ନମ୍ବର, ରାଜସ୍ଥାନର ଲୋକେ ନିରାମିଷାସୀ କାହିଁକି? ଦେଖ, ପ୍ରଶ୍ନ ପଡିଥିଲା ପରୀକ୍ଷାରେ, ଷ୍ଟାର୍ଟିଂରୁ ବି ମୁଁ କହିସାରିଛି ରାଜସ୍ଥାନ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ରାଜସ୍ଥାନର ଲୋକେ କାହିଁକି ନିରାମିଷାସୀ, ୟା ମାନେ ନନଭେଜ ଖାଆନ୍ତି ନାହିଁ, ଭେଜ ଖାଆନ୍ତି। ଲୋକ ମାଛ ଧରନ୍ତି ନାହିଁ, ମାଛ ଖାଇବାକୁ ଘୃଣା କରନ୍ତି। ଆଉ ଦିଟା ଅପସନ କଣ ଦେଇଛି? ସମୁଦ୍ର ଠାରୁ ଦୂରରେ ଥିବାରୁ ମାଛ ମିଳେ ନାହିଁ, ସେମାନଙ୍କର ରୁଚିକର ନୁହେଁ। କଣ ହେଇଥିବ ଆକ୍ଚୁଆଲି? କଣ ପାଇଁ ଖାଆନ୍ତିନି ସେମାନେ ମାଛ? ପାଣି ନାହିଁ ସେଠି, ମାଛ ପାଇବେ କେମିତି? ପାଇବେନି। ତ ସମୁଦ୍ର ଠାରୁ ଦୂର ହବ ରାଇଟ ଆନ୍ସର। ଏଟା ଲଜିକ ଅଛି। ବୁଝିପାରିଲ? ଓକେ। 33 ନମ୍ବର, ରାଜସ୍ଥାନ ମରୁଭୂମିର ପୁରୁଷମାନେ କି ପୋଷାକ ପିନ୍ଧନ୍ତି କିରେ? ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି ନା ପଶମ ବସ୍ତ୍ର, ପାଇଜାମା, ଧୋତି କୁର୍ତ୍ତା? କଣ ହେବ? ରାଜସ୍ଥାନର ମରୁଭୂମିର ପୁରୁଷମାନେ କି ପୋଷାକ ପିନ୍ଧନ୍ତି? ଜିନ୍ସ ପ୍ୟାଣ୍ଟ ତ ପିନ୍ଧିବେନି, ଗରମ ବହୁତ ହବ, ମରିଯିବେ ସବୁ। ହଁ, ଠିକ ଅଛି, ଧୋତି କୁର୍ତ୍ତା ଏବଂ ପଗଡି। 33 ନମ୍ବର ଡି ହେବ ରାଇଟ ଆନ୍ସର। ବୁଝିଲା? 34 ନମ୍ବର କ୍ୱେଶ୍ଚନ, ଜୀବନ ଯାପନ ଶୈଳୀ କହିଲେ କଣ ବୁଝାଯାଏ ନାହିଁ? ଜୀବନ ଯାପନ ଶୈଳୀ କହିଲେ କଣ ବୁଝାଯାଏ ନାହିଁ? ଜୀବିକା, ରନ୍ଧନ ପ୍ରଣାଳୀ, ପୋଷାକ, ଖାଦ୍ୟ। କଣ ହେବ? ରନ୍ଧନ ଖାଦ୍ୟ ହବ। ହେଲା, ଜୀବିକାକୁ ବୁଝେଇବ, ପୋଷାକ ବୁଝେଇବ, ଖାଦ୍ୟକୁ ବୁଝେଇବ। ରନ୍ଧନ ପ୍ରଣାଳୀ କେମିତି ରାନ୍ଧୁଛନ୍ତି ସେଟା ବୁଝେଇବ ନାହିଁ। 34 ନମ୍ବର ବି ହେବ ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 35 ଆଲୋଚନା କରୁଥିଲେ, ତେଲୁଗୁ କେଉଁ ରାଜ୍ୟର ପ୍ରଧାନ ଭାଷା? ତେଲୁଗୁ କେଉଁ ରାଜ୍ୟର ଭାଷା ପିଲେ? ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ। ହଁ, ସି ହେବ ରାଇଟ। ଆନ୍ଧ୍ରପ୍ରଦେଶର ତେଲୁଗୁ, ତାମିଲନାଡୁର ତାମିଲ, କର୍ଣ୍ଣାଟକର କନ୍ନଡ଼, କେରଳର ମାଲାୟାଳମ। ନେକ୍ସଟ ବଢିବା 36କୁ। ହିମାଳୟ ପାର୍ବତ୍ୟ ଅଞ୍ଚଳର କେଉଁ ଭାଗରେ କମ ବର୍ଷା ହୁଏ? କେଉଁ ସାଇଡକୁ କମ ବର୍ଷା ହେବ? ପୂର୍ବ, ଉତ୍ତର ପୂର୍ବ, ଦକ୍ଷିଣ ପଶ୍ଚିମ, ପଶ୍ଚିମ। 36 ନମ୍ବର ପଶ୍ଚିମ ଭାଗ ଆଲୋଚନା କରୁଥିଲେ, ପଶ୍ଚିମ ଭାଗ 36 ନମ୍ବର ଡି ହେବ। ଆନ୍ସର କହିଦେଇଛି କାରଣ ଟିକେ କନଫ୍ୟୁଜନ ଥିବ ପିଲା, ଜାଣିଗଲି ମୁଁ। ପଶ୍ଚିମ ଦିଗକୁ ପିଲେ, ପଶ୍ଚିମ ଦିଗକୁ କମ ବର୍ଷା ହେଇଥାଏ। 37 ନମ୍ବର, ବାଉଁଶ ଓ ବେତ କାମ ପାଇଁ କେଉଁ ରାଜ୍ୟଟି ପ୍ରସିଦ୍ଧ? ପୁଣି ଆସିଲା କ୍ୱେଶ୍ଚନ, ଆଗରୁ ପଢୁଥିଲେ। ବାଉଁଶ ଓ ବେତ କାମ କେଉଁ ରାଜ୍ୟ ଫେମସ ଅଟେ? Manipur, Meghalaya, Nagaland, Mizoram. Nagaland, very good. ଆଉ ଭୁଲ ହବନି ତ? ଭୁଲ ହବନି। ଏବେ ଗୋଟେ ନୂଆ କ୍ୱେଶ୍ଚନ ଆସିଲା ପିଲେ, ଯୋଉଟା ଆମେ ପଢିନେ। ହରିୟାଣା ରାଜ୍ୟର ପ୍ରଧାନ ଭାଷା କଣ? 38 ନମ୍ବର, ହରିୟାଣା ରାଜ୍ୟର ପ୍ରଧାନ ଭାଷା କଣ? ରାଜସ୍ଥାନ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ହରିୟାଣା, ଏଇ ସବୁ ହିନ୍ଦୀ ପିଲାମାନେ, ହିନ୍ଦୀ। ବୁଝିହେଲା? ପ୍ରଶ୍ନ ନମ୍ବର 39, ଓଡ଼ିଶୀ ନୃତ୍ୟ କେଉଁ ରାଜ୍ୟର ମୁଖ୍ୟ ନୃତ୍ୟ? ଟାଇମ ଲାଗିବନି, ଶୀଘ୍ର କହିକି ଆଗକୁ ପଲେଇବା। ଓଡ଼ିଶୀ ନୃତ୍ୟ କେଉଁ ରାଜ୍ୟର ମୁଖ୍ୟ ନୃତ୍ୟ? ଓଡ଼ିଶା। ଜାଣିଛ, ଟାଇମ ନବାନି, ହେଲା, ଓଡ଼ିଶା। 40 ନମ୍ବର, କେଉଁଟି କାଶ୍ମୀରବାସୀଙ୍କ ଜୀବିକା ନୁହେଁ? କେଉଁଟି କାଶ୍ମୀରବାସୀଙ୍କ ଜୀବିକା ନୁହେଁ? କିଏ ରାଇଟ୍ ଆନ୍ସର ଦେଇପାରିବ? 40 ନମ୍ବର। ଫଳ ଚାଷ, ପଶମ ବସ୍ତ୍ର ପ୍ରସ୍ତୁତି, ପର୍ଯ୍ୟଟକ ମାନଙ୍କର ଦେଖାଶୁଣା, ଧାନ ଚାଷ। ଆରେ ବହୁତ ବଢିଆ ପିଲାମାନେ, ବୁଝି ଯାଇଛ ନା? ଧାନ ଚାଷ ସେଠି ହୁଏନି, କାରଣ ସେଠି ସମତଳ ଅଞ୍ଚଳ ନାହିଁ, ସେଟା ପାହାଡ଼ିଆ ଅଞ୍ଚଳ। 41 ନମ୍ବର, କେଉଁଟି ବିଷମ ଯୋଡ଼ି ଅଟେ? ବିଷମ କହିଲେ ଅଲଗା। ତ୍ରିପୁରାର ବଙ୍ଗଳା, ମିଜୋରାମର ଗାରୋ, ଆସାମର ଅସମିଆ, ହିମାଚଳର କାଶ୍ମୀରୀ। କେଉଁଟା ଭୁଲ ଅଛି? 41 ନମ୍ବର, କେଉଁଟା ଭୁଲ ଅଛି ପିଲେ? ଆଚ୍ଛା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭୁଛି କି ପିଲେ? ଶୁଭୁଛି? ଭେରି ଗୁଡ। ପାଠ ସହ ଏନ୍ଜୟ କର, ହେଲା, ପାଠ ସହ ଏନ୍ଜୟ କର। ଓକେ, ରାଇଟ୍ ଆନ୍ସର ହେବ ଡି। ତ୍ରିପୁରାର ବଙ୍ଗଳା ଠିକ ଅଛି, ମିଜୋରାମର ଗାରୋ ଠିକ ଅଛି, ଆସାମର ଅସମିଆ ହେବା କଥା ଠିକ ଅଛି, ହିମାଚଳର ହିନ୍ଦୀ ହେବା କଥା, ଟିକେ ଭୁଲ ଦେଇଛି, ହିମାଚଳ ପ୍ରଦେଶ ହେଲା। ଓକେ, 42 ନମ୍ବର, ଯାଯାବର ମାନେ ଯିବା ଆସିବା ନିମନ୍ତେ କାହାର ସାହାଯ୍ୟ ନିଅନ୍ତି? ଯାଯାବର ମାନେ ଯିବା ଆସିବା ବେଲେ କାହାର ସାହାଯ୍ୟ ନିଅନ୍ତି? ଯାଯାବର ମାନେ ଯିବା ଆସିବା ନିମନ୍ତେ କାହାର ସାହାଯ୍ୟ ନିଅନ୍ତି? ଓଟ। ଭେରି ଗୁଡ। 42 ନମ୍ବର ବି ହେବ। ପ୍ରଶ୍ନ ନମ୍ବର 43, ଜୀବନଧାରାକୁ ପ୍ରଭାବିତ କରୁଥିବା ଉପାଦାନଟି କିଏ? ଜୀବନଧାରାକୁ ପ୍ରଭାବ ପକେଇବ ଭୂମିରୂପ, ଜଳବାୟୁ, କେଉଁଟି ନୁହେଁ, ଦିଟା ଯାକ। ଜୀବନଧାରାକୁ ପ୍ରଭାବ କରିବ କିଏ ନା ଭୂମିରୂପ ଏବଂ ଜଳବାୟୁ ଦିଟା ଯାକ। 43 ନମ୍ବର ପିଲେ ଡି ହେବ, ଜଳବାୟୁ। ଭୂମିରୂପ ତ ମାନେ ଯୋଉ ଜମିରେ ପାଣି ନାହିଁ ସେଠି ଆମର ଚାଷ ହବନି। ଜଳବାୟୁ କଥା ଯଦି ଯିବା, ଯେଉଁଠାର ଜଳବାୟୁ ଯେମିତି ସେଠି ସେଇଭଳିଆ ବଞ୍ଚିବେ ଲୋକେ।
ଖରା ଜାଗାରେ ଖରା ହିସାବରେ ବଞ୍ଚିବେ, ବର୍ଷା ଜାଗାରେ ବର୍ଷା ହିସାବରେ ବଞ୍ଚିବେ। ହଁ, 43 ଗଲା। ଏବେ 44 ନମ୍ବରକୁ ଯିବା। କେଉଁ ରାଜ୍ୟର ଅଧିବାସୀମାନେ ଓଟର କ୍ଷୀର ଏବଂ ମାଂସ ଖାଆନ୍ତି? 44 ନମ୍ବର, କେଉଁ ରାଜ୍ୟର ଅଧିବାସୀମାନେ ଓଟ କ୍ଷୀର ଓ ମାଂସ ଖାଆନ୍ତି? ରାଜସ୍ଥାନ, ପଞ୍ଜାବ, ବିହାର, ହରିୟାଣା। ରାଜସ୍ଥାନ, ଓକେ। 44 ନମ୍ବର ଏ ହେବ right answer. 45 number question, question number 45। Nagaland ଓ ମିଜୋରାମର ଲୋକେ ମୁଖ୍ୟତଃ କେଉଁ ପର୍ବ ପାଳନ କରନ୍ତି? ନାଗାଲାଣ୍ଡ ଏବଂ ମିଜୋରାମର ଲୋକେ କେଉଁ ପର୍ବ ପାଳନ କରିବେ? ଦଶହରା, ଖ୍ରୀଷ୍ଟମାସ, ଦୀପାବଳି, ମହରମ। ନାଗାଲାଣ୍ଡ ଏଇ ହଁ, ଏଠି ଏଇଟା ବି ଆମେ ପଢିନଥିଲେ ପିଲାମାନେ। ଏଠି ଦୀପାବଳି ହବନି, ଦଶହରା ହବନି, ଖ୍ରୀଷ୍ଟମାସ ହବ। ସେଇ ସାଇଡକୁ ଟିକେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକ ଟିକେ ଅଧିକ ଅଛନ୍ତି, ତ ଏଠି ଖ୍ରୀଷ୍ଟମାସ ହବ। ଏଟା ଟିକେ ନୋଟ କରିଦିଅ। ଏମାନଙ୍କର ପର୍ବ ହଉଛି ଖ୍ରୀଷ୍ଟମାସ। ଦଶହରାଟା ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ। ଦୀପାବଳି ମଧ୍ୟ ଆମେ ଦେଖିବା ଯଦି ପଶ୍ଚିମବଙ୍ଗ, ନହେଲେ ଆମର କୋଉଟା ଅଲଗା ସ୍ଥାନ ହବ। ଏଟା ଖ୍ରୀଷ୍ଟମାସ ହବ। 46 ନମ୍ବର, ନାଗାଲାଣ୍ଡ କେଉଁ ନାଚ ଲୋକପ୍ରିୟ? ନାଗାଲାଣ୍ଡର କେଉଁ ନାଚ ଲୋକପ୍ରିୟ? ଭଙ୍ଗଡ଼ା ହବନି, ଆସାମର ବିହୁ ଅଟେ, ନାଗାଲାଣ୍ଡର ବାଉଁଶ, ମଣିପୁରର ମଣିପୁରୀ। ଓକେ, ଏଇଟା ହଉଛି ଆସାମ, ଏଇଟା ହଉଛି ପଞ୍ଜାବ। ଦେଖ, ସବୁବେଳେ ମନେ ରଖିବ ହେଲା, ସବୁ ପିଲାଙ୍କ ଆଗରେ ରହିବ। ଆଦର୍ଶ ବିଦ୍ୟାଳୟରେ କ୍ଲାସ କରିବ ଆଉ ଠିକ ଅଛି, ମିଠା ପଠେଇବ। ହିମାଳୟ ପାର୍ବତ୍ୟ ଅଞ୍ଚଳ ଅନ୍ତର୍ଗତ କେଉଁ ରାଜ୍ୟରେ ଅନେକ ତୀର୍ଥ ସ୍ଥାନ ଅଛି? ଉଦାହରଣ ସ୍ୱରୂପ କେଦାରନାଥ, ବଦ୍ରିନାଥ। କେଉଁଠାରେ ହିମାଳୟ ପାର୍ବତ୍ୟ କେଉଁ ରାଜ୍ୟରେ ସେଟା? କାଶ୍ମୀର ହବ, ନାଗାଲାଣ୍ଡ ହବ, ମଣିପୁର ହବ, ଉତ୍ତରାଞ୍ଚଳ ହବ। ଆଚ୍ଛା, 47, ଭେରି ଗୁଡ, ଉତ୍ତରାଞ୍ଚଳ ମନେ ରଖିବ। ଆସାମରେ କେଉଁ ପର୍ବ ଆଦୃତ? ଆଦୃତ କହିଲେ ଫେମସ ବା ବହୁତ ଜଣାଶୁଣା। ଆସାମରେ କେଉଁ ପର୍ବ ଆଦୃତ? ଖ୍ରୀଷ୍ଟମାସ, ଦଶହରା, ଗରବା, ବିହୁ। ରାଜସ୍ଥାନର ଗରବା, ପଞ୍ଜାବର ଭାଙ୍ଗଡ଼ା ପିଲେ। ହଁ, ଠିକ କହିଥିଲି ତାହେଲେ ମୁଁ। ହଁ, ଆସାମର ବିହୁ, 48 ଡି ହେବ। 49 ନମ୍ବର, ରାଜସ୍ଥାନ ଅଧିବାସୀଙ୍କ ପରିବହନର ମୁଖ୍ୟ ମାଧ୍ୟମ କଣ? କାହା ସାହାଯ୍ୟରେ ସେମାନେ ଯିବା ଆସିବା କରିଥାନ୍ତି ରାଜସ୍ଥାନର ଲୋକେ? କାହା ସାହାଯ୍ୟରେ ଯିବେ? ଓକେ, ଓଟ, ଭେରି ଗୁଡ। 49 ଏ ହେଲା ରାଇଟ ଆନ୍ସର। 50 ନମ୍ବର କ୍ୱେଶ୍ଚନ, ମରୁ ଅଞ୍ଚଳର ଲୋକମାନଙ୍କ ଜୀବିକା ନିର୍ବାହର ମୁଖ୍ୟ ପନ୍ଥା କଣ? ମାନେ କେମିତି ସେମାନେ ବଞ୍ଚୁଛନ୍ତି, ମରୁଭୂମିର ଲୋକେ କେମିତି ରୋଜଗାର କରୁଛନ୍ତି? ଛେଳି ମେଣ୍ଢା ପାଳନ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, କୃଷି କରୁଛନ୍ତି, କେଉଁଟି ବି ନୁହେଁ। ଜାଣିଛ ସମସ୍ତେ। ବହୁତ ବଢିଆ, ଭେରି ଗୁଡ, ଅପସନ ଏ ହେବ ରାଇଟ ଆନ୍ସର। ତ ଆମେ ବହୁତ ଗୁଡେ ଜିନିଷ ଶିଖିଗଲେ ଆଜିର କ୍ଲାସରୁ। ତ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ଟାସ୍କ ରହିଲା। ଟାସ୍କ କଣ? ଟାସ୍କ ମାନେ ତମେ ଆରାମସେ କରିପାରିବ, ବହୁତ ଜିନିଷ ବୁଝିବ। ଟାସ୍କ କଣ ଦେଖ ପିଲେ, ମନେ ରହିବ ସମସ୍ତଙ୍କର। ଫାଷ୍ଟ ଲେଖିବ ରାଜ୍ୟର ନାମ, ତାଙ୍କର ଭାଷା, ଭାଷା ପରେ ଗୋଟେ ଜିନିଷ ଲେଖିବ ନୃତ୍ୟ ବା ପର୍ବ, ତାପରେ ଲେଖିବ ଖାଦ୍ୟ, ତାପରେ ଲେଖିବ ଜୀବିକା, କେମିତି ବଞ୍ଚୁଛନ୍ତି। ବାସ୍, ଏତିକି ଯଦି ଥରେ ଯିଏ ଯାହା ପଢିଲେ ସବୁକୁ ଯିଏ ନୋଟ୍ କରିଦେବ ନା ଥରେ ଦୁଇଥର, ତାର ଟୋଟାଲ ମନେ ରହିଯିବ ଟୋଟାଲ, ଆଉ ଆରାମସେ ଏଇ ପାଠ କମ୍ପ୍ଲିଟ କରିପାରିବ। କାରଣ ଏଇ ପାଠଟା ଟିକେ ଇମ୍ପୋର୍ଟାଣ୍ଟ ଅଟେ। ମୁଁ ସେଥିପାଇଁ କହୁଛି ସମସ୍ତଙ୍କୁ, ଏଇ ପାଠକୁ ଆଉ ଦୁଇ ତିନି ଥର ରିଭିଜନ କରିବା। ଟପ୍ କ୍ୱେଶ୍ଚନ ଆମେ ତିଆରି କରିକି ଆଣିବୁ ସମସ୍ତଙ୍କ ପାଇଁ ଆଉ ଆମେ ଡିସ୍କସ୍ କରିବା। ତ ଆଶା କରୁଛି କ୍ଲାସଟା ବହୁତ ଇଣ୍ଟରେଷ୍ଟିଂ ହେଇଥିବ, ବହୁତ ଜିନିଷ ଶିଖିପାରିଥିବ ପିଲେ। ତ ଦେଖାବା ନେକ୍ସଟ କ୍ଲାସରେ। Thank you, take care.